ସେଥିପାଇଁ ଆମେ ଡାଇରେକ୍ଟ ମେନ୍ ଏକ୍ଜାମ୍କୁ ଟାର୍ଗେଟ୍ କରିକି ପାଠ ପଢ଼ିବା। ଆପେ ଆପେ ତ ପ୍ରିଲିମ୍ଟା କ୍ଲିୟର ହେଇଯିବ। ମେନ୍ ଏକ୍ଜାମ୍ ଯଦି ଟାର୍ଗେଟ୍ କରିକି ସବୁ କୋଶ୍ଚିନ୍ କରିବା ତ ଇଣ୍ଟରେଷ୍ଟ ବି ଅଛି। ଆଉ ଯେତେ ବି ଏକ୍ଜାମ୍ ଦେଇଛି, ମୋ ମ୍ୟାଥ୍, ସାଇନ୍ସ, ରିଜନିଂରେ ଫୁଲ୍ ଫୁଲ୍ ମାର୍କ ଆଣିଛି। ସେ କନଫିଡେନ୍ସ ସହିତ ମୁଁ ଆପଣଙ୍କୁ ପଢ଼େଇ ପାରୁଛି। ଆପଣ ଟ୍ରାକ୍ କରିବା ବହୁତ କଷ୍ଟ ହେଇଯିବ। ଆପଣ ସର୍ଟ ତରିକାରେ ଆନ୍ସର୍ଟା କାଢ଼ିବାକୁ ପଡ଼ିବ, କିନ୍ତୁ ବେସିକ୍ ଜାଣିବାକୁ ପଡ଼ିବ। ମୁଁ ପଢ଼େଇଲା ବେଳକୁ ଆପଣ ଆବସେଣ୍ଟ ମାଇଣ୍ଡ ହେଉଥିବେ, ମୁଁ କ'ଣ କହିଲା ବେଳକୁ ମୋ କଥାକୁ ଧ୍ୟାନରେ ଶୁଣୁନଥିବେ। ତାପରେ ୱାର୍ଡ଼ଟା ମୋର ଶୁଣିଲା ବେଳକୁ ଆପଣଙ୍କୁ ଡାଉଟ୍ ରହିଯିବ। 1, 2, 3, 4, 5, 6 ଲାଇନ୍ କୋଶ୍ଚିନ୍ଟା ଦେଖି ଡରିଯିବ। କରିଦେଉଛନ୍ତି। ଆ ଅଲଗା କିଛି ବି କୋଶ୍ଚିନ୍ ପରୀକ୍ଷାରେ ପାଇବେ ନାହିଁ। କୋଶ୍ଚିନ୍ କ'ଣ ଦେଇଛି ଆଉ କ'ଣ ପଚାରିଛି, ଏଇଟା ଭଲସେ ବୁଝିବା ପାଇଁ ଚେଷ୍ଟା କର। ଓକେ, ଆସନ୍ତୁ ମୁଁ କରିଦେବି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଏଭରେଜର ଏଇଟା ସିରିଜଟା ଚାଲିଛି, ଆଜି ହେଉଛି ଟାଇପ୍ 4। ଓକେ, କାଲିକୁ ଟାଇପ୍ 5, ତାପରେ ଏଭରେଜର କମ୍ପ୍ଲିଟ୍ ସିରିଜ୍ ସରିଯିବ। ମିନ୍ସ ଏଭରେଜର ଯେତିକି ବି ପ୍ରକାର କୋଶ୍ଚିନ୍ ହେଉଛି ବା ଯେତିକି ବି ଟାଇପ୍ର ପ୍ରଶ୍ନ ଅଛି, ଆମର ଟାଇପ୍ 5 ଯାଏଁ ସେତିକି ଭିତରେ ଆମେ କ'ଣ କରିଦେଇଛେ, ସବୁ କମ୍ପ୍ଲିଟ୍ କରିଦେଉଛି। ଆପଣ ଯଦି, ମୁଁ ବାରମ୍ବାର କହୁଛି, ଆପଣ ଯଦି ଏ ଯେଉଁ ଏଭରେଜ ଯେଉଁ ସିରିଜଟା ଅଛି, type 1, type 2, type 3, type 4, type 5, ଏ ସବୁ ଯାକ ଯଦି ଭଲସେ ଗୋଟେ ଥର ଧ୍ୟାନର ସହିତ, ଇଚ୍ଛାର ସହିତ ବୁଝି ଯାଉଛନ୍ତି, ପ୍ରାକ୍ଟିସ୍ କରିଦେଉଛନ୍ତି, ଆ ଅଲଗା କିଛି ବି କୋଶ୍ଚିନ୍ ପରୀକ୍ଷାରେ ପାଇବେ ନାହିଁ। ପାଇଲେ ମଧ୍ୟ କୋଶ୍ଚିନ୍ କିଛି ଅଲଗା କୋଶ୍ଚିନ୍, ଏଇ କନସେପ୍ଟ ଭିତ୍ତି କରିକିରି ଏଇ କୋଶ୍ଚିନ୍ର ମୂଲ୍ୟ ପରିବର୍ତ୍ତନ କରିକିରି ଆପଣଙ୍କ ପରୀକ୍ଷାରେ ଆସିବାର ଅଛି। ଓକେ, ଆପଣ ଭାବନ୍ତୁ, ଏତିକି ଯଦି କୋଶ୍ଚିନ୍ କରିଦେଲେ ଆପଣ 99% ମାନେ ଏଭରେଜର କୋଶ୍ଚିନ୍ ପ୍ରାକ୍ଟିସ୍ ହେଇଗଲାଣି। Doubt clear? Okay, ଆଉ ଯେଉଁ ଗୋଟେ ପ୍ରକାର କୋଶ୍ଚିନ୍ ଆସିବ ଯାହା ବି, ସେଇଟା ହାଇ ମଡେଲ, ସେଇଟା କିଏ ବି କରିପାରିବେନି, ତମେ ବି କରିପାରିବେନି କି ମୁଁ ବି କରିପାରିବିନି, ଯେଉଁଟା କରିବା ପାଇଁ ଅଧିକ ସମୟ ଦରକାର। ଓକେ, ଯେଉଁ ଗୋଟେ ପ୍ରକାର କୋଶ୍ଚିନ୍ ରହିବ। Doubt clear? Okay, ଆଜି ଆମେ ଟାଇପ୍ 4ରେ ପହଞ୍ଚାଇଛେ। ଆପଣ ମୁଁ ରିକ୍ୱେଷ୍ଟ କରୁଛି, type 1, type 2, type 3 ସେଇଟା ଦେଖନ୍ତୁ, ତାପରେ ଟାଇପ୍ 4 ଦେଖନ୍ତୁ, ଆପଣଙ୍କୁ ଆହୁରି କନସେପ୍ଟ ଭଲସେ ବୁଝିବ। ଓକେ, ଆପଣମାନେ ଯଦି ରେଲୱେର NTPCର ଫର୍ମ ପକାଇଛନ୍ତି ଗ୍ରାଜୁଏଟ୍ ଲେଭଲ୍ ବା ଅଣ୍ଡର ଗ୍ରାଜୁଏଟ୍ ଲେଭଲ୍, ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ମୁଁ ବି ପକେଇଛି, ତାର ଏକ୍ଜାମଟା କେମିତି ଏ ବର୍ଷ ଆମେ କ୍ରାକ୍ କରିବାର ଅଛି, ଆଉ ଆପଣ କେଉଁ ଜୋନ୍ରେ ପକେଇଛନ୍ତି ସେଇଟା ମଧ୍ୟ କମେଣ୍ଟ କରିବେ। ଓକେ, ଚାଲନ୍ତୁ, ଆମର ଏ ଟାଇପ୍ 4ରେ କୋଶ୍ଚିନ୍ ଅଛି କ୍ରିକେଟ୍ ବାଲା କୋଶ୍ଚିନ୍। ଓକେ, ଯେତେବେଳେ ଗୋଟେ ପ୍ଲେୟର୍ସ କ୍ରିକେଟ୍ ଖେଳୁଛି ବା ଗୋଟେ ପ୍ଲେୟର୍ସଙ୍କର ଏଜ୍ ବିଷୟକୁ ନେଇକରି ମଧ୍ୟ ଅଛି, ସେ ଏତିକି ମ୍ୟାଚ୍ରେ ଏତିକି ରନ୍ କଲା, ଆଉ ଗୋଟେ ମ୍ୟାଚ୍ରେ କେତେ ରନ୍ କଲେ ତାର ଏଇଟା ହେବ, ଯାହା ବି କ୍ରିକେଟ୍କୁ ନେଇକରି ଏଭରେଜର କୋଶ୍ଚିନ୍ ଆଇଥାଉଛି, ସେ କୋଶ୍ଚିନ୍ ଗୁଡ଼ା କ୍ଷେତ୍ରରେ ଆମକୁ କ'ଣ କରିବାର ଅଛି, ବହୁତ ଭଲସେ କନସେପ୍ଟ ସହିତ ଡିସ୍କସନ୍ କରିବା। ଓକେ, ଧ୍ୟାନ ରଖୁଛନ୍ତି। କୋଶ୍ଚିନ୍ ଅଛି, ଇନ୍ ଏ କ୍ରିକେଟ୍ ଟିମ୍, ଗୋଟିଏ କ୍ରିକେଟ୍ ଟିମ୍ ଅଛି, କେତେ ଜଣ ରହୁଛନ୍ତି କ୍ରିକେଟ୍ ଟିମ୍ରେ? 11 ଜଣ ରହୁଛନ୍ତି, ଠିକ୍ ନା ନାଇଁ? ଜଣେ କ୍ୟାପ୍ଟେନ୍ ରହୁଛି, ଜଣେ ଭାଇସ୍ କ୍ୟାପ୍ଟେନ୍ ରହୁଛି, ଜଣେ ୱିକେଟ୍ କିପର ରହୁଛି, ଏମିତି ଭଲ ଭଲ ବ୍ୟାଟ୍ସମ୍ୟାନ୍ ରହୁଛନ୍ତି, ବୋଲର୍ସ ରହୁଛନ୍ତି। ଓକେ, ଗୋଟେ କ୍ରିକେଟ୍ ଟିମ୍ରେ ସାଧାରଣତଃ ଆମର 11 ଜଣ ପ୍ଲେୟର୍ସ ରୁହନ୍ତି। ଓକେ, ଠିକ୍ ଅଛି। The average age of 11 players and the coach, the average age of 11 players and the coach is 18 years. Okay. If the age of the coach is not considered, then the average decreased by 1 years. Find out the age of the coach. Okay, ଠିକ ଅଛି। କ୍ୱେଶ୍ଚିନ୍ କହିଲା, the average age of 11 players and the coach is 18 years. Means 11 player ସହିତ ତାଙ୍କର କୋଚ୍ ମିଶେଇକିରି, 11 ଜଣ ପ୍ଲେୟର ଆଉ ତାଙ୍କ କୋଚ୍ ମିଶେଇଲେ ଟୋଟାଲ ଏଭରେଜ ହେଉଛି 18 ଇୟର୍ସ। ବୁଝ କ'ଣ କହିଲି? ସେ କ୍ରିକେଟ ଟିମ୍ରେ 11 ଜଣ ପ୍ଲେୟର ଆଉ ତାଙ୍କ କୋଚ୍କୁ ଯଦି ମିଶେଇବା, ଏ 12 ଜଣଙ୍କର ଯଦି ଏଭରେଜ କାଢ଼ିବା, ଏଭରେଜ ଆଉଛି 18। ମିନ୍ସ ଜଣ ଜଣଙ୍କର ଏଜ୍ 18 ନାକା ହେଉଛି। ଠିକ୍ ଅଛି। ଇଫ୍ ଯଦି the age of the coach is not considered, ଯଦି ଏଥିରେ ଏ କୋଚ୍ର ଏଜ୍କୁ ଆମେ ଯଦି କନସିଡର କରିବାନି, ଏ କୋଚ୍ର ଏଜ୍ ଯଦି କାଉଣ୍ଟ କରିବାନି, ମିନ୍ସ କୋଚ୍ କାଢ଼ିଦେବା, କୋଚ୍ କାଢ଼ିଦିଅ, କେତେ ଜଣ ରହିଲେ? 11 ପ୍ଲେୟର୍ସ ରହିଲେ। ଏଥିରେ କୋଚ୍ କ'ଣ ହେଇଯାଇଛି? କାଢ଼ା ହେଇଯାଇଛି। କୋଚ୍ କ'ଣ ହେଇଯାଇଛି? କାଢ଼ା ହେଇଯାଇଛି। ମାନେ ସେ ଭିତରେ କନସିଡର କରାହେଲାନି, ଆଉ 11 ଜଣ ପ୍ଲେୟର୍ସ ରହିଲେ। Then the average decreased by 1 year. ସମସ୍ତଙ୍କର ଏଭରେଜ କେତେ ହେଉଥିଲା? 18 ନା କହୁଥିଲା। ଏବେ ଏଭରେଜ କେତେ ହେଇଗଲା? 17 ଇୟର୍ସ ହେଇଗଲା। ସମସ୍ତଙ୍କର ଏଭରେଜ କେତେ ନା କମିଗଲା? ଏକ ନାକେ କମିଗଲା, ଯାହା ଯୋଗୁଁ କୋଚ୍ ସେ ଭିତରକୁ ନ ଯିବା ଯୋଗୁଁ। କ୍ୱେଶ୍ଚିନ୍ କହିଲା, find out the age of coach. ତାହେଲେ ଏଥିରେ କୋଚ୍ର ଏଜ୍ କେତେ? ତାହେଲେ ଏଥିରେ କୋଚ୍ର ଏଜ୍ କେତେ? ବହୁତ ସହଜ କ୍ୱେଶ୍ଚିନ୍, କିଛି ବି ନାହିଁ। ଏଇଟା ଆମେ ଟାଇପ୍ 3ରେ ଏମିତି କ୍ୱେଶ୍ଚିନ୍ କରିଛେ। ଏଇଟା ଖାଲି କ୍ରିକେଟ୍ ବାଲା କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ କିନ୍ତୁ ଟାଇପ୍ 3ରେ କରିଦେଇଛି। ଦେଖ, କ୍ୱେଶ୍ଚିନ୍ କହିଦେଉଛି, 11 ପ୍ଲେୟର ସହିତ ଗୋଟେ କୋଚ୍ ଯଦି ମିଶାଇବା, ଜଣ ଜଣଙ୍କର ଆଭରେଜ୍ ଏଜ୍ ହେଉଛି 18 ଇୟର୍ସ।
ସେଥିରେ ଯଦି କୋଚ୍ କାଢ଼ିଦେବା, କେବଳ 11 ପ୍ଲେୟର୍ସ ଯଦି ଯେତିକି ଜଣ ରହିଲେ, କେବଳ 11 ପ୍ଲେୟର୍ସ ଯଦି ଏଭରେଜ୍ କାଢ଼ିବା, 17 ଇୟର୍ସ ଆସିବ। କାହିଁକି? ଗୋଟେ ବର୍ଷ କମିଯାଉଛି ବୋଲି କୋଶ୍ଚିନ୍ କହିଛି। ତା average decrease by 1 years. Okay, decrease ହେଇଯାଉଛି ହେଲା, ଗୋଟେ ବର୍ଷ କମିଦେଲେ 17 ଇୟର୍ସ ଆସୁଛି। ତାହେଲେ ଏଥିରେ କୋଚ୍ର ଏଜ୍ କେତେ ମୋତେ କୁହ। ଏଥିରେ ସମସ୍ତଙ୍କର ଏଭରେଜ୍ 18 ଇୟର୍ସ ଅଛି। ଏଥିରେ ଯଦି କୋଚ୍, ଶୁଣ, ଏଥିରେ ଯଦି କୋଚ୍ 18 ଇୟର୍ସର ବାହାରିଥାନ୍ତା, ଏଠି ଲେଖିଦେଉଛି, ଏବେ 12 ଜଣ ଯାକର ଏଭରେଜ୍ ହେଇଛି କେତେ ଅଛି? 18। 11 ଜଣ ପ୍ଲେୟର୍ସ ଆଉ ଗୋଟେ କୋଚ୍ ମିଶିକି ସମସ୍ତେ ହେଉଛନ୍ତି କେତେ ବର୍ଷ? 18 ବର୍ଷର। ସେମିତି ସେ କୋଚ୍ଟା ଯଦି 18 ଇୟର୍ସର ବାହାରିଥାନ୍ତା, କିଛି ବି ପରିବର୍ତ୍ତନ ହେଇନଥାନ୍ତା। ଯଦି କୋଚ୍ଟା ଏ ଭିତରୁ 18 ଇୟର୍ସରେ ହେଇଥାନ୍ତା, ଏ ଯେଉଁ କୋଚ୍ଟା ବାହାରିଲା ଏ ଭିତରେ 18 ବର୍ଷ ଯଦି ଧରିକିରି ବାହାରିଥାନ୍ତା, 11 ଯାକ ପ୍ଲେୟର୍ସର ଏଭରେଜରେ କିଛି ପରିବର୍ତ୍ତନ ହେଇନଥାନ୍ତା, ସେ 18 ବର୍ଷକେ ରହିଥାନ୍ତା। କିନ୍ତୁ ସେ ବାହାରିଲା ବେଳକୁ କିଛି ଅଧିକ ଧରିକିରି ବାହାରି ପଡ଼ିବା ଯୋଗୁଁ ସମସ୍ତଙ୍କର ଏଭରେଜରେ କ'ଣ ହେଇଯାଇଛି? କିଛି ପରିବର୍ତ୍ତନ ହେଇଯାଇଛି। ସମସ୍ତଙ୍କର ଏଭରେଜରେ ଏକ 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 କ'ଣ ହେଇଯାଇଛି? କମିଯାଇଛି। ତାହେଲେ ଦେଖ, ଏ କୋଚ୍ଟା ତ 18 ବର୍ଷ ଧରିକିରି ବାହାରି ପଡ଼ିଲା, ତାର 11 ଜଣ ପ୍ଲେୟର୍ସର କ'ଣ କରିଛି? ଏକ ନାକେ କମିଛି। ବାସ୍, ପ୍ଲସ୍ 11 ଜଣ ପ୍ଲେୟର୍ସର କେତେ ନାକେ କମିଯାଇଛି? ଏକ ନାକେ କମିଯାଇଛି। 18 ଇୟର୍ସ ପ୍ଲସ୍ 11 କେତେ ହେଲା? 8 1 9, 29 ଇୟର୍ସ। ବୁଝିପାରିଲ ନା ବୁଝିପାରିଲନି? ଦେଖ, 11 1 12 ଜଣ, 12 ଜଣ ଥିଲେ, ସମସ୍ତେ 18 ବର୍ଷ ନା କହୁଥିଲେ। ସେ ଭିତରେ କୋଚ୍ଟା ଯଦି କାଢ଼ିଦେବା, ଯଦି 11 ଜଣ ପ୍ଲେୟର୍ସ ରହିବେ, ସମସ୍ତଙ୍କର ଏଭରେଜ ଏକ ଏକ କମିଯାଉଛି, ମିନ୍ସ 17 ହେଇଯାଉଛି। ଯଦି ଏଥିରେ ଯେଉଁ କୋଚ୍ଟା ବାହାରିଲା, ଏ କୋଚ୍ ଯଦି ବାହାରିଲା, ସେ 18 ବର୍ଷରେ ଯଦି ବାହାରିଥାନ୍ତା, ଏ କୋଚ୍ଟା ଏ 18 ବର୍ଷରେ ଏକରେ ଯଦି କ'ଣ ହେଇଥାନ୍ତା, ବାହାରିଥାନ୍ତା, ଯେଉଁ 11 ଜଣ ପ୍ଲେୟର୍ସର ମଧ୍ୟ ଏଭରେଜ 18 ହେଇଥାନ୍ତା। କିନ୍ତୁ ସେ କହିଛି 18 ଏକ ରହିଲାନି, ସମସ୍ତଙ୍କର ଏଭରେଜ ଏକ ଏକ କମିଗଲା, ମିନ୍ସ କେତେ ହେଲା? 17 ହେଇଗଲା ଏଭରେଜ। କାହା ଯୋଗୁଁ? ସେ କୋଚ୍ ବାହାରିବା ଯୋଗୁଁ। ମିନ୍ସ ସେ 18 ବର୍ଷ ଧରିକି ଯଦି ବାହାରିଥାନ୍ତା, କିଛି ବି ଚେଞ୍ଜ ନଥାନ୍ତା। ତାର ଅର୍ଥ ଏଇଠି ଜଣିଲା, ତାର କମିବାର ଅର୍ଥ ହେଉଛି, କାହିଁକି କମିଲା, ତାର ରିଜନଟା ହେଉଛି ଏ କୋଚ୍ଟା କିଛି ଅଧିକ ଅଧିକ, ମାନେ 18 ବର୍ଷଟାରୁ କିଛି ଅଧିକ ବର୍ଷ ଧରିକିରି ବାହାରି ପଡ଼ିଛି। ହେଲେ ସମସ୍ତଙ୍କର କେତେ ନା କମିଛି? ଦେଖ, 11 1 12 ଜଣ 18 ନାକ ଥିଲେ, ସେଥିରେ ଜଣେ 18 ଧରିକି ପଳେଇଲା, ଆଉ 11 ଜଣଙ୍କର ଏକ ଏକ କମିଛି। ହେଲେ କେତେ କମିଲା? 11 କମିଗଲା, ମିନ୍ସ 18 ପ୍ଲସ୍ 11, ସେ 29 ବର୍ଷ। ମିନ୍ସ ସେ କୋଚ୍ଟା 29 ବର୍ଷର ହେଇଥିବା ଯୋଗୁଁ ତାଙ୍କ ସମସ୍ତଙ୍କର ଇଫେକ୍ଟ ପଡ଼ିକରି 17, ମାନେ ଏଭରେଜଟା କେତେ ହେଲା? ମାନେ ଏ ଭିତରରୁ ଏ ଯେଉଁ ସମସ୍ତଙ୍କର ଏଇ ଯେଉଁ 18 ନା କହୁଥିଲା, ଏ ମାନେ 11 1 12, ଏ 12 ଇଣ୍ଟୁ ଯଦି 18 କରିବା, ତାଙ୍କ ଟୋଟାଲ୍ ଏଜ୍ ଆସିବ। ସେ ଟୋଟାଲ୍ ଏଜ୍ରୁ ଯଦି 29 ଧରିକିରି ପଳାଇ ଆସିବାରୁ, ଯାହାଦ୍ୱାରା ସମସ୍ତଙ୍କର ଏଭରେଜ କେତେ ହେଲାଣି? 17 ନାକେ କ'ଣ ହେଇଯାଇଛି? କନଭର୍ଟ ହେଇଯାଇଛି। ଓକେ, ଚାଲନ୍ତୁ, ତାର କ୍ୱେଶ୍ଚିନ୍ ଆହୁରି ଆଗକୁ ଅଛି, ସେଗୁଡ଼ାକ କଲେ ଆପଣଙ୍କର କନସେପ୍ଟ ଆହୁରି କ୍ଲିୟର। ଏବେ ଦେଖରେ, ଆର ଟୋଟାଲ୍ ଏଜ୍ ବାହାରିବନି। 11 1 12 ଇଣ୍ଟୁ ଯଦି 18 କରିବା, ତାର ଟୋଟାଲ୍ ଏଜ୍ ବାହାରିବ। ଟୋଟାଲ୍ ଏଜ୍ରୁ ଇଏ 29 ଧରିକିରି ପଳେଇଲା, ଆଉ ଯେତିକି ଏଜ୍ ରହିଲା, ସେ 11 ଜଣ ଭିତରେ ବାଣ୍ଟିଲେ 17 ନାକ ପଡ଼ିବ। ବୁଝିପାରିଲ? ଯଦି 18 ଧରିକି ବାହାରିତା, ମନେକର ଟୋଟାଲ୍ 11 1 12 ଇଣ୍ଟୁ 18 ଯଦି କରିବା, ଟୋଟାଲ୍ ଏଜ୍ ଆସିବ। ସେ ଟୋଟାଲ୍ ଏଜ୍ରୁ ଯଦି କେବଳ 18 ଧରିକି ଆସିଥାନ୍ତା, କେବଳ 18 ଧରିକି ଆସିଥାନ୍ତା, ଆଉ ଯେତିକି ଏଜ୍ ବଳକା ରହିଥାନ୍ତା, ସେତିକି ଯଦି ଆମେ କ'ଣ କରିଥାନ୍ତେ? କୋଚ୍ ତ ବାହାରି ପଡ଼ିଛି, ଆଉ 11 ଯଦି ହରଣ କରିଥାନ୍ତେ, ସେ 18 ଏକ ଆସିଥାନ୍ତା। ବୁଝିପାରିଲା ନା? 17 ଆଇଲା, ମିନ୍ସ ସେ ଟୋଟାଲ୍ ଏଜ୍ରୁ 29 ଧରିକି ବାହାରି ପଡ଼ିବାରୁ ଆଉ ଯେତିକି ଏଜ୍ ବି ବଳକା ରହିବ, ସେ 11 ଜଣଙ୍କ ମଧ୍ୟରେ ବାଣ୍ଟିଲେ 17 ନାକେ ପଡ଼ିଲା, ମିନ୍ସ ଏକ ନାକେ କମ୍ ପଡ଼ିଲା। ମୁଁ କ'ଣ କହିଲି, ଆପଣ ଯଦି ଟିକେ ପଛକୁ ନେଇକି ଟିକେ ଶାନ୍ତ ମାଇଣ୍ଡରେ ଟିକେ ଯଦି ବୁଝିବା ପାଇଁ ଚେଷ୍ଟା କରିବେ, 100% ଆପଣଙ୍କୁ ବୁଝିବ ମୁଁ କ'ଣ କହୁଛି। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା। ଏଥିରେ କିଛି ବି ଡାଉଟ୍ ଅଛି, ସେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଡାଉଟ୍ ସବୁ କ୍ଲିୟର ହେଇଯିବ। ଦେଖନ୍ତୁ, ସେମ୍ ଟାଇପ୍ର କ୍ୱେଶ୍ଚିନ୍, ଯଦି ଆପଣମାନଙ୍କର ସେଥିରେ କିଛି ବି ଯଦି ଡାଉଟ୍ ରହିଯାଇଛି ସେ କ୍ୱେଶ୍ଚିନ୍ରେ, ମୁଁ ଭାବୁଛି ଆପଣମାନେ ଏ କ୍ୱେଶ୍ଚିନ୍ରେ ସେ ଡାଉଟ୍ଟା କ'ଣ କରନ୍ତୁ, କ୍ଲିୟର କରନ୍ତୁ। ଓକେ, ସେମ୍ ଟାଇପ୍ର କ୍ୱେଶ୍ଚିନ୍, କିଛି ବି ଚେଞ୍ଜ ନାହିଁ। ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରକୃତରେ ଆର ଧାରା ଅଛି, ଯଦି ଆମେ ଧାରାରେ କରିବା ତାର କାଲକୁଲେସନ୍ ଅଧିକ ହେବ। କାହିଁକି ଆମେ ଡାଇରେକ୍ଟ ଟ୍ରିକ୍ ମାଧ୍ୟମରେ ୟୁଜ୍ ନ କରିକିରି, ଆମ ବ୍ରେନ୍ର ବେସିକ୍ କନସେପ୍ଟ ୟୁଜ୍ ନ କରିକିରି ଡାଇରେକ୍ଟ ତାର ଆନ୍ସର୍ଟା ଗୋଟେ ସର୍ଟକଟ୍ରେ କାହିଁକି ନିର୍ଣ୍ଣୟ ନ କରିପାରିବା? ଓକେ, ମୁଁ ଆପଣଙ୍କୁ ସେଇଟା ଶିଖାଉଛି। ଯଦି ଆପଣମାନେ ବେସିକ୍ରେ କରିବେ, ଆପଣ ଏକ୍ଜାମ୍ କ୍ରାକ୍ କରିବା ବହୁତ କଷ୍ଟ ହେଇଯିବ। ଆପଣ ସର୍ଟ ତରିକାରେ ଆନ୍ସର୍ଟା କାଢ଼ିବାକୁ ପଡ଼ିବ, କିନ୍ତୁ ବେସିକ୍ ଜାଣିବାକୁ ପଡ଼ିବ। କ୍ଲିୟର ହେଇକି ବୁଝିଲା? ମୁଁ ସେ ବେସିକ୍ ସବୁ କ୍ଲିୟର କରିଦେଇଛି, ଟାଇପ୍ 1, ଟାଇପ୍ 2, ଟାଇପ୍ 3, ଯଦି ଏଗୁଡ଼ା ଦେଖନ୍ତୁ, ସେଥିରେ ସବୁ କ୍ଲିୟର ଅଛି। ଓକେ, ଆଉ ଏଥିରେ ମୁଁ ଆଉଥରେ ସେ ପୁଣି ଥରେ ଫାଷ୍ଟରୁ ବେସିକ୍ଟା କହିବି, ଟାଇମ୍ ୱେଷ୍ଟ ନା, ସେଥିପାଇଁ ମୁଁ ଆଉ ସେ ଟାଇମ୍ଟାକୁ ୱେଷ୍ଟ ନ କରି ଡାଇରେକ୍ଟ ସେ ତରିକାଟା ୟୁଜ୍ କରୁଛି, ଆନ୍ସର୍ କିପରି କାଢ଼ାଯାଏ। ଓକେ, ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା, the average run scored by a batsman in 20 innings is 32. ଗୋଟେ କ୍ରିକେଟର ଜଣେ ବ୍ୟାଟ୍ସମ୍ୟାନ୍ 20ଟା ଇନିଂସ ଖେଳିଛି, ମିନ୍ସ 20ଟା ମ୍ୟାଚ୍ ଖେଳିଛି, ଯାହାର ଏଭରେଜ ରନ୍ ଆଉଛି ଗୋଟେ ଗୋଟେ, ମାନେ ଏଭରେଜ ସ୍କୋର ଆଉଛି ପ୍ରତି ମ୍ୟାଚ୍ ପିଛା 32, ବୁଝିଲା ନା? ମିନ୍ସ ସେ 20ଟା ଇନିଂସ ଖେଳିଛି, 20ଟା ମ୍ୟାଚ୍ ଖେଳିଛି। ଏଇଟା ହେଲା ଆମେ ଭଲସେ ବୁଝିବ। ସେ 20ଟା ମ୍ୟାଚ୍ ଖେଳିବାରୁ ତାର ଗୋଟେ ଗୋଟେ ମ୍ୟାଚ୍ର ଏଭରେଜ୍ କେତେ? 32 ରନ୍। ବୁଝିପାରିଲ? କ୍ରିକେଟ ଖେଳାଳିଟା କ'ଣ କରିଛି? 20ଟା ମ୍ୟାଚ୍ ଖେଳିଛି। ମିନ୍ସ 20ଟା ମ୍ୟାଚ୍ ଖେଳ, କେଉଁ ମ୍ୟାଚ୍ରେ 0, କେଉଁ ମ୍ୟାଚ୍ରେ 100, କେଉଁ ମ୍ୟାଚ୍ରେ 10, କେଉଁ ମ୍ୟାଚ୍ରେ 5, କେଉଁ ମ୍ୟାଚ୍ରେ 70, କେଉଁ ମ୍ୟାଚ୍ରେ 80, ଏମିତି 20ଟା ଯାକ ମ୍ୟାଚ୍ର ସବୁ ରନ୍କୁ ମିଶେଇକିରି ବାଇ ଯଦି 20 କରିବା, ତାର ଏଭରେଜ୍ ଆସିବ। ବାଇ 20 କଲା ପରେ ତାର ଗୋଟେ ଗୋଟେ ମ୍ୟାଚ୍ର ରନ୍ 32 ରନ୍ ନାକ ଆଉଛି। ସେଇଟାକୁ ଆମେ ଏଭରେଜ୍ ବୋଲି କହିଥାଉଛେ। ମିନ୍ସ ସେ 20ଟା ମ୍ୟାଚ୍ରେ ତାର ଏଭରେଜ୍ ରନ୍ ହେଉଛି 32 ରନ୍। ଠିକ୍ ଅଛି। ତାପରେ କ'ଣ ହେଲା? ଆଫ୍ଟର, ପରେ ସେ 21ଟି ଇନିଂସ, ତାପରେ ଆଉ ଗୋଟେ ମ୍ୟାଚ୍ ଖେଳିଲା। 21 ନମ୍ବର ମ୍ୟାଚ୍ରେ ଦ ଏଭରେଜ୍ ରନ୍ ବିକମ୍ସ 34। ସେ ଆଉ ଗୋଟେ ମ୍ୟାଚ୍ ଖେଳିଲା। 20ଟା ମ୍ୟାଚ୍ ଖେଳିଥିଲା ପ୍ଲସ୍ ଆଉ ଗୋଟେ ମ୍ୟାଚ୍ କହିଲେ କେତେଟା ମ୍ୟାଚ୍ ହେଲା ଟୋଟାଲ୍? ଆଗେ 20ଟା ମ୍ୟାଚ୍ ଖେଳିଥିଲା, ପରେ ଆଉ ଗୋଟେ ମ୍ୟାଚ୍ ଖେଳିଲା। ଟୋଟାଲ୍ କେତେଟା? 20ଟା ମ୍ୟାଚ୍, ଗୋଟେ ମ୍ୟାଚ୍, 21ଟା ମ୍ୟାଚ୍ ଖେଳିଲା। ସେଥିରେ ତାର ଏଭରେଜ୍ କେତେ ହେଲା? 34 ରନ୍ ଆଇଲା। ଓକେ, ଠିକ୍ ଅଛି, ବୁଝିପାରିଲା? ସାର୍, 20ଟା ମ୍ୟାଚ୍ର ଏଭରେଜ୍ ଆସୁଥିଲା 32। ଏବେ ଆଉ ଗୋଟେ ମ୍ୟାଚ୍ ଖେଳିଲା ପରେ କେତେଟା? 20ଟା, ଗୋଟେ 21ଟା, 21ଟା ମ୍ୟାଚ୍ର ଏଭରେଜ୍ କେତେ ହେଲା ଏବେ? ତାର 34 ହେଇଗଲା। ଠିକ୍ ଅଛି। କୋଶ୍ଚିନ୍ ପଚାରିଛି, how much runs does the batsman scored in his 21 innings? Means 21 number innings ବା 21 ନମ୍ବର ମ୍ୟାଚ୍ରେ ସେ କେତେ ରନ୍ ସ୍କୋର କରିଛି ବା କେତେ ରନ୍ କରିଛି, ସେଇଟା ନିର୍ଣ୍ଣୟ କର। ବହୁତ ସହଜ। ସେ 21 ନମ୍ବର ମ୍ୟାଚ୍ରେ କେତେ ରନ୍ କରିଛି? ବହୁତ ସହଜ। ଦେଖ, ଏଇଟା 20ଟା ମ୍ୟାଚ୍ ଆଉ 21 ନମ୍ବର ମ୍ୟାଚ୍ କେତେ ନାକ ଆସୁଥିଲା? ଏ 21 ନମ୍ବର ମ୍ୟାଚ୍ରେ ଦେଖ, ଆଉ କେତେ ନାକ ଅଧିକ କଲା? 32 ଥିଲା, ଆଉ କେତେ ନାକ ଅଧିକ ପଡ଼ିଲା ସମସ୍ତଙ୍କର? ଆଉ 2 ନାକ କ'ଣ ହେଇଛି? ଅଧିକ ପଡ଼ିଛି। ଆଗେ 32 ରନ୍ ନାକ ଯାଉଥିଲା, ଆଉ ଗୋଟେ ମ୍ୟାଚ୍ ଖେଳିବାରୁ ଏଭରେଜଟା ବଢ଼ିକିରି ସମସ୍ତଙ୍କୁ ଆଉ 2 ନାକ କ'ଣ ହେଲା? ଅଧିକ ମିଳିଲା। 2 ନାକ ଅଧିକ ମିଳିଲା ନା? ତାହେଲେ କେତେ ଅଧିକ ମିଳିଛି ଦେଖ। ଏଥିରେ ସେ କେତେ ରନ୍ କରିଛି? ଏ 20ଟା ମ୍ୟାଚ୍, 20ଟା ମ୍ୟାଚ୍, 21 ନମ୍ବର ମ୍ୟାଚ୍ଟା, 21 ନମ୍ବର ମ୍ୟାଚ୍ ଯଦି 34 ରନ୍ ନେଇଯିବା, 21 ନମ୍ବର ମ୍ୟାଚ୍ରେ କେତେ ରନ୍? 34 ରନ୍ ନେଇଗଲେ। 21 ନମ୍ବର ଆର 34 ରନ୍ ନେଇଗଲେ, ଆଉ ଏ 20ଟାର 34 ଅଛି। ହେଲେ ପ୍ରକୃତରେ 20 ଜଣରେ କେତେ ନାକ ପଡ଼ିଥିଲା? 32 ନାକ ପଡ଼ିଥିଲା। କିନ୍ତୁ ଏ 20 ଜଣ 34 ନାକ ପାଇଲେ। ଅର୍ଥ ସେ 20 ଜଣ କେତେ ନାକ ଅଧିକ ପାଇଛନ୍ତି? ଆଉ 2 ନାକ ଅଧିକ ପାଇଛନ୍ତି। କାହା ଯୋଗୁଁ? 21 ନମ୍ବର ମ୍ୟାଚ୍ ଯୋଗୁଁ। ଓକେ, ହେଇଗଲା ତାର ରନ୍। ଏ 34 ପ୍ଲସ୍ 20 2 କେତେ ହେଲା? 40। କେତେ ହେଲା? 4 3 7, 74। ବୁଝିପାରିଲା? ଆନ୍ସର୍ ହେଉଛି 74। Option B correct answer. କେମିତି ହେଲା ବୁଝିପାରିଲ? ବହୁତ ସହଜ। ସେ 20 ମ୍ୟାଚ୍ରେ 32 ରନ୍ କରିଥିଲା। ଏ 20 ନମ୍ବର ମ୍ୟାଚ୍, ତାପରେ ଆଉ ଗୋଟେ ମ୍ୟାଚ୍ ଖେଳିବାରୁ ତାର ଏଭରେଜ୍ 34 ନାକ ହେଇଗଲା। ମିନ୍ସ ଏଇ ମ୍ୟାଚ୍ ଖେଳିବାରୁ 32ରୁ ସେମାନଙ୍କର ଏଭରେଜଟା ଆଉ 2 ନାକ ବଢ଼ିଗଲା, 34 ନାକ ହେଇଗଲା। ତାହେଲେ ସେ 21 ନମ୍ବର ମ୍ୟାଚ୍ରେ କେତେ ରନ୍ କରିଛି ଦେଖ। ଏ 20 ନମ୍ବର ମ୍ୟାଚ୍, ଏ ନମ୍ବର ମ୍ୟାଚ୍, ମିନ୍ସ ଏଇ ଇଏ 21 ନମ୍ବର ମ୍ୟାଚ୍ ବାଲା 34 କରିଛି, 34 କରିଛି। ଓକେ, ଠିକ୍ ଅଛି। ଆଉ ରହିଲେ କେତେ ଜଣ? ଆର ଭ୍ୟାଲୁଟା ନେଇଗଲେ 34, ଆଗ ଛାଡ଼ିଦିଅ। ଆଉ ଏବେ କେତେ ଜଣ ରହିଲେ? 20 ଜଣ। ଆଗେ 20 ଜଣ 32 ନାକ ପାଉଥିଲେ, ଏବେ ସେ 20 ଜଣ 34 ନାଖେ ପାଇଲେ। 34 ନାଖେ ପାଇଲେ ଅର୍ଥ କ'ଣ? ଆଉ 2 ନାଖ ଅଧିକ ପାଇଲେ ଏ 20 ଜଣ। କାହା ଯୋଗୁଁ ଆଉ 2 ଲାଖ? ସେ 20 ଜଣ ଆଗେ 32 ପାଉଥିଲେ, ଏବେ ଆଉ ସେ 20 ଜଣ 34 ନାଖ ପାଇଲେ। କାହା ଯୋଗୁଁ 34 ନାଖ ପାଇଲେ? ସେ 21 ନମ୍ବର ମ୍ୟାଚ୍ ଯୋଗୁଁ 34 ନାଖ ପାଇଲେ। 34 ମତେ କେତେ? ଆଉ 2 ଅଧିକ ନାଖ ପାଇଛନ୍ତି ସେ 20 ଜଣ। କାହା ଯୋଗୁଁ? ସେ 21 ନମ୍ବର ମ୍ୟାଚ୍ ଯୋଗୁଁ। ସେଥିପାଇଁ 21 ରନ୍ ସେ ସବୁ ଯାକ ରନ୍ର କ୍ରେଡ଼ିଟ୍ଟା କାହା ଯାଉଛି? ସେ 20 ଜଣ ଯେଉଁ 2 ନାଖ ଅଧିକ ପାଇଛନ୍ତି, ଏ କ୍ରେଡ଼ିଟ୍ଟା କାହାକୁ ଯିବ? ସେ 21 ନମ୍ବର ମ୍ୟାଚ୍କୁ ଯିବ। କାରଣ ତା ଯୋଗୁଁ ହିଁ ଆମେ 2 ନାଖ ଅଧିକ ପାଇଲେ। ବାସ୍, 2 ନାଖ ଅଧିକ ପାଇଛନ୍ତି କେତେ ଜଣ? 20 ଜଣ। ଆର ତ ନିଜର 34 ଅଛି, ପ୍ଲସ୍ ଏ 20 ନାକ 2 ନାକ ଆଖେକି ଦିଆଯିବ। ମିନ୍ସ ସେ 34, 20 ଜଣ 40, 74 ରନ୍। ମିନ୍ସ ସେ 21 ନମ୍ବର ମ୍ୟାଚ୍ରେ 74 ରନ୍ କରିଥିବା ଯୋଗୁଁ ତାଙ୍କର ଏଭରେଜ ସମସ୍ତଙ୍କର ତାକୁ ଧରିକିରି 34 ନାଖ ହେଇଗଲା। ବୁଝିପାରିଲ? ଓକେ, ଅପସନ୍ ବି ହେଉଛି ଆର କରେକ୍ଟ ଆନ୍ସର୍। ଚାଲନ୍ତୁ ଆଗକୁ ଆହୁରି ମଜାଦାର ଅଛି କ୍ୱେଶ୍ଚିନ୍ ଅଛି କ୍ରିକେଟ ବାଲାର। ଏଇ ସିରିଜରେ ବା ଏଇ ଟାଇପ୍ 4ରେ କ୍ରିକେଟ ବାଲାର ଯେତିକି ବି କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବାର ପସିବିଲିଟି ଅଛି, ସବୁ କ୍ୱେଶ୍ଚିନ୍ ଏଥିରେ ଆମେ କ'ଣ କରିଦେବା? ପ୍ରାକ୍ଟିସ୍ କରିଦେବା। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା। କେତେ ନମ୍ବର? 3 ନମ୍ବର। ଓକେ, ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟା। ନିଶ୍ଚୟ ଆମର ଯେଉଁ RRB NTPC ଯେଉଁ ମେନ୍ ମେନ୍ ପରୀକ୍ଷା ହେଇଥାଉଛି, ଆମର ପ୍ରିଲିମ୍ ଠାରୁ ଯେଉଁ ମେନ୍ ଏକ୍ଜାମ୍ଟା ହେଇଥାଉଛି, ସେ ଏକ୍ଜାମ୍ରେ ନିଶ୍ଚୟ ଜାଗାରେ କ୍ୱେଶ୍ଚିନ୍ ଆସିବ ଯଦି ଏଭରେଜର କ୍ୱେଶ୍ଚିନ୍ ପଡ଼ୁଛି। କେତେ ବଡ଼ କ୍ୱେଶ୍ଚିନ୍ଟା ଦେଖୁଛନ୍ତି? 1, 2, 3, 4, 5, 6 ଲାଇନ୍। କ୍ୱେଶ୍ଚିନ୍ଟା ଦେଖି ଡରିଯିବନି, କିନ୍ତୁ ଆନ୍ସର୍ଟା ବହୁତ ଛୋଟ। ହେଲେ ଏ ଭିତରେ କ'ଣ ଗୋଟେ ଆନ୍ସର୍ ହେଇଥିବ, କିନ୍ତୁ ତାର କରିବା ପ୍ରୋସେସଟା ବହୁତ ଛୋଟ। ମୁଁ ଆପଣଙ୍କୁ ବହୁତ ସୁନ୍ଦର ସହଜ ପ୍ରୋସେସରେ ଶିଖେଇଦେବି। କେବଳ ଆପଣ ଏଥିରେ ଦୁଇଟା କାମ କରି କ୍ୱେଶ୍ଚିନ୍ କ'ଣ ଦେଇଛି ଆଉ କ'ଣ ପଚାରିଛି, ଏଇଟା ଭଲସେ ବୁଝିବା ପାଇଁ ଚେଷ୍ଟା କର। ଓକେ, ଆଉ ସବୁ ଯାକ ମୁଁ କରିଦେବି। ହଁ, ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି, the captain Of a cricket team of 11 members is 20 years old. Okay, କହିଲା the captain of a cricket team of 11 members is 20 years old. Means ଗୋଟେ କ୍ରିକେଟ ଟିମ୍ରେ କ୍ୟାପ୍ଟେନ୍ ରୁହନ୍ତି, ଭାଇସ୍ କ୍ୟାପ୍ଟେନ୍ ରୁହନ୍ତି, ୱିକେଟ୍ କିପର ରୁହନ୍ତି। ଜଣେ କ୍ୟାପ୍ଟେନ୍ ସେ ଜଣକୁ ଇଣ୍ଡିକେଟ୍ କରିବ ନା, ଟିମ୍ର କ୍ୟାପ୍ଟେନ୍ ବୋଲି ଜଣକୁ ଇଣ୍ଡିକେଟ୍ କରିବ। ୱିକେଟ୍ କିପର ସେଥିରେ ଜଣକୁ ଇଣ୍ଡିକେଟ୍ କରିବ, ଭାଇସ୍ କ୍ୟାପ୍ଟେନ୍ ସେଥିରେ ଜଣକୁ ଇଣ୍ଡିକେଟ୍ କରିବ। ଯେଉଁ ଏତିକି ଯାଏ ସେଣ୍ଟେନ୍ସ ଆମେ ପଢ଼ିଲେ, ସେ କହୁଛି ଯେଉଁ 11 ଜଣ ପ୍ଲେୟର୍ସର କ୍ରିକେଟ୍ ଟିମ୍ରେ ସେଥିରେ ଜଣେ କ୍ୟାପ୍ଟେନ୍ ଅଛନ୍ତି ଯାହାର ଏଜ୍ ହେଉଛି 26 ଇୟର୍ସ। ଦେଖିବା, କ୍ୟାପ୍ଟେନ୍ର ଏଜ୍ ହେଉଛି କେତେ? 26 ଇୟର୍ସ। ଓକେ, ଠିକ୍ ଅଛି। And the wicket keeper is 3 years older. ଏବଂ ୱିକେଟ୍ କିପରଟା 3 ଇୟର୍ସ ଓଲ୍ଡର୍ସ ମିନ୍ସ କ୍ୟାପ୍ଟେନ୍ ଠାରୁ ଆଉ 3 ବର୍ଷ ବଡ଼। ମିନ୍ସ କେତେ? ଏ 26 ଇୟର୍ସ ହେଲେ ଏ କେତେ ହେବ? ଏ 29 ଇୟର୍ସ। ଓକେ, ଠିକ୍ ଅଛି। And the wicket keeper is 3 years older. If the age of these two are excluded, ମାନେ if the age of these two are excluded, the average age of the remaining players is 1 year less. ବୁଝିପାରିଲ? କହିଲା ଏ ଯେଉଁ କ୍ୟାପ୍ଟେନ୍ ଆଉ ୱିକେଟ୍ କିପର ସେଥିରେ କାଢ଼ିଦେଲେ ଆଉ କେତେ ଜଣ ପ୍ଲେୟର୍ସ ରହିଲେ? ଆଉ 9 ଜଣ ପ୍ଲେୟର୍ସ ରହିଲେ। ଆଉ ସେ 9 ଜଣ ପ୍ଲେୟର୍ସ ମାନଙ୍କର ଏଭରେଜଟା କ'ଣ ହେଇଯିବ? 1 ଇୟର୍ସ କମିଯିବ। ବୁଝ, ମନେକର ଏଇଟା 11 ଜଣ ପ୍ଲେୟର୍ସ ଥିଲେ, 11 ଜଣ ପ୍ଲେୟର୍ସଙ୍କର ଏଭରେଜ ଏକ୍ସ ହେଉଥିଲା। ଓକେ, ଏବେ ସେଥିରୁ 2ଟା ପ୍ଲେୟର୍ସ କାଢ଼ା ହେଇଗଲା, ଗୋଟେ ୱିକେଟ୍ କିପର ଆଉ ଗୋଟେ ହେଉଛି କ୍ୟାପ୍ଟେନ୍। କାଢ଼ିଦେଲା ପରେ ଆଉ ଯେଉଁ 9 ଜଣ ପ୍ଲେୟର୍ସ ରହିଲେ ତାଙ୍କର ଏଭରେଜଟା କ'ଣ ହେବ? ତାଙ୍କର ଯେତିକି ଏଭରେଜ ଆଉଥିଲା ସେତିକି ଏଭରେଜରେ କ'ଣ ହେଇଯିବ? ଏକ କମିଯିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ତ? ଯେଉଁ 11 ଜଣ ପ୍ଲେୟର୍ସର ଏଭରେଜ କେତେ ହେଉଥିଲା? ଏକ୍ସ। ତାପରେ କ୍ୱେଶ୍ଚିନ୍ କହିଲା ସେ 11 ଜଣ ପ୍ଲେୟର୍ସରୁ 2 ଜଣ କାଢ଼ିଦିଅ, ୱିକେଟ୍ କିପର କାଢ଼ିଦିଅ ଆଉ କ୍ୟାପ୍ଟେନ୍ କାଢ଼ିଦିଅ। କାଢ଼ିଦେଲା ପରେ କେତେ ଜଣ ରହିବେ? 9 ଜଣ ରହିବେ। ଆଉ 9 ଜଣ ପ୍ଲେୟର୍ସଙ୍କର ଏଭରେଜଟା କ'ଣ ହେଇଯିବ? ଯେତିକି ଏଭରେଜ ହେଉଥିଲା ସେତିକିରେ ଏଭରେଜରେ କ'ଣ ହେଇଯିବ? ଏକ କମିଯିବ। ଓକେ, ବୋଲେ ଏକ୍ସ ମାଇନସ୍ 1 ହେଇଯିବ। ଓକେ, ଠିକ୍ ଅଛି। ସେ କହିଲା then the average age of the whole teams, means 1 years less ହେଇଯିବ then the average age of the whole teams. ସେ ଟିମ୍ ଯାକରେ ଏଭରେଜଟା କେତେ ହେଇଯିବ? ଏକ କମିଯିବ, କ୍ୱେଶ୍ଚିନ୍ କହିଛି। ତାପରେ କ'ଣ କହିଲା? Find out the average age of the team. ତାହେଲେ ପ୍ରକୃତରେ ସେ ଟିମ୍ ମିନ୍ସ ଏକ୍ସର ଭ୍ୟାଲୁ କେତେ, ସେ ଟିମ୍ର ଏଭରେଜ କେତେ, ମିନ୍ସ ତାର ଏକ୍ସର ଭ୍ୟାଲୁ ପଚାରିଛି। ତାହେଲେ ସେ 11 ଜଣ ପ୍ଲେୟର୍ସ ଯାକର ଏଭରେଜ କେତେ ଥିଲା ବା ଏଭରେଜ କେତେ ବୋଲି ପଚାରିଛି। ମୁଁ ଆଉ ଗୋଟେ ଥର ଆପଣଙ୍କର କ୍ୱେଶ୍ଚିନ୍ଟା କ୍ଲିୟର କରିବା ପାଇଁ ଟ୍ରାଏ କରିବି, ଆଉ ଆପଣ କ୍ୱେଶ୍ଚିନ୍ଟା କ୍ଲିୟର କରନ୍ତୁ ଏବଂ କ'ଣ ଦେଇଛି ସେଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମ କ୍ୱେଶ୍ଚିନ୍ଟା ଦେଇଛି, କ'ଣ ପଚାରିଛି ମୋତେ ସେଇଟା ବି କ୍ଲିୟର କରନ୍ତୁ। କ୍ୱେଶ୍ଚିନ୍ ଦେଇଛି ଯେଉଁ 11 ଜଣ ପ୍ଲେୟର୍ସ ରହୁଛନ୍ତି ସେଥିରେ କ୍ୟାପ୍ଟେନ୍ର ବୟସ ହେଉଛି 26 ଆଉ ୱିକେଟ୍ କିପର ହେଉଛି ଆଉ 3 ବର୍ଷ ବଡ଼, ବୋଲେ ସେ ହେଉଛି 29 ବର୍ଷର। ଏତିକି ଦେଇଛି। ସେ କହିଲା 11 ଜଣ ପ୍ଲେୟର୍ସଙ୍କର, ତାପରେ କ୍ୱେଶ୍ଚିନ୍ କହୁଛି ସେଥିରେ 11 ଜଣ ପ୍ଲେୟର୍ସରୁ ଆମେ ଯଦି ୱିକେଟ୍ କିପର ଆଉ କ୍ୟାପ୍ଟେନ୍ ସେ 2 ଜଣ ଯଦି କାଢ଼ିଦେବା, ଆଉ ଯେଉଁ 9 ଜଣ ପ୍ଲେୟର୍ସ ରହିବେ ଏଭରେଜଟା କ'ଣ ହେଇଯିବ? ସେ 9 ଜଣ ପ୍ଲେୟର୍ସଙ୍କର ଆମେ 2 ଜଣ କାଢ଼ିଦେଲା ପରେ ସେ 9 ଜଣ ପ୍ଲେୟର୍ସର ଏଭରେଜଟା କ'ଣ ହେବ? ଏକ ନାକେ କମିଯିବ। ତାର ଅର୍ଥ ଆଗେ 11 ଜଣ ପ୍ଲେୟର୍ସର ଏଭରେଜ ଥିଲା ଏକ୍ସ, ସେମାନେ 2 ଜଣ କାଢ଼ିଦେଲା ପରେ ଆଉ ସେ 9 ଜଣ ପ୍ଲେୟର୍ସର ଏଭରେଜ କେତେ ହେଲା? X minus 1। Means ଏ 11 ଜଣ ପ୍ଲେୟର୍ସ ଆଉ ଏ 9 ଜଣ ପ୍ଲେୟର୍ସ ଭିତରେ ଅନ୍ତର କ'ଣ ଅଛି ଦେଖ। ତାର ମୋତେ କୁହ, 11 ଜଣ ପ୍ଲେୟର୍ସଙ୍କର ମୋଟ ରନ୍ କେତେ ହେବ? ଏଇଟା ଫାଷ୍ଟ କୁହ, ମୁଁ ଏଇଟା କରୁଛି ଫାଷ୍ଟ। ଏ 11 ଜଣ ପ୍ଲେୟର୍ସର ମୋଟ ରନ୍ କେତେ ହେବ? ମୁଁ ମୋଟ ସ୍କୋର ମାନେ ମୋଟ ରନ୍ ଏଇଠି ଇୟର୍ ଦେଇଛି, ମୋଟ ଇୟର୍ କେତେ ହେବ? ଓକେ, 11 ଜଣ ପ୍ଲେୟର୍ସଙ୍କର ଯଦି ଏକ୍ସ ବର୍ଷ ହେଉଥିଲେ, ମୁଁ ରନ୍ କହିଦେଉଛି କି ରନ୍ ନୁହଁ, ଏଠି ଏଜ୍ ବିଷୟରେ କୁହାଯାଇଛି ହେଲା। 11 ଜଣ ପ୍ଲେୟର୍ସ ଯଦି ଏକ୍ସ ଇୟର୍ସ ହେଉଥିଲେ, ସେଥିରେ ଯଦି 2 ଜଣ ପ୍ଲେୟର୍ସ କାଢ଼ିଦେବା ଆଉ 9ଟା ପ୍ଲେୟର୍ସଙ୍କର ଏଜ୍ଟା ହେଇଯିବ, ତାଙ୍କର କମ୍ ହେଇଯିବ। ତାହେଲେ 11 ଜଣ ପ୍ଲେୟର୍ସଙ୍କର, ଏ 11 ଜଣ ପ୍ଲେୟର୍ସର ମୋଟ ଇୟର୍ କେତେ, ମୋଟ କେତେ ବର୍ଷର? ଦେଖ, ଜଣେ ଜଣେ ହେଉଛନ୍ତି ଏକ୍ସ ବର୍ଷର, ମାନେ ଏଭରେଜ ଅର୍ଥ କ'ଣ? ଜଣ ଜଣ ପ୍ରକାର ଯଦି ଜଣେ ହେଉଛି ଏକ୍ସ ବର୍ଷର, ତାହେଲେ 11 ଜଣ କେତେ ହେବେ? 11 ଏକ୍ସ। ଏଇଟା ହେଉଛି ତାଙ୍କର ଟୋଟାଲ୍ ଇୟର୍ଟା, ମୋଟ ଇୟର୍। ତାହେଲେ ଆଙ୍କର ମୋଟ ଇୟର୍ କେତେ ହେବ? ଟୋଟାଲ୍ ଇୟର୍ କେତେ ହେବ? ଜଣେ ଜଣଙ୍କର ଏଇ ଯେଉଁ ହେଉଛି ଏକ୍ସ ମାଇନସ୍ 1 ଇୟର୍ସ, 9 ଜଣଙ୍କର କେତେ ହେବ? 9 into x minus 1 years. Okay, ଆଙ୍କ ଜଣଙ୍କ ଡିଫରେନ୍ସ କେତେ? ଦେଖ, 11 ଜଣ, 11 ଜଣ, 11 ଜଣ ପ୍ଲେୟର୍ସଙ୍କର ମୋଟ ବର୍ଷ ହେଉଛି 11 ଏକ୍ସ, ଆଉ ସେ 9 ଜଣ, ଏ 9 ଜଣ ପ୍ଲେୟର୍ସର ମୋଟ ବର୍ଷ ହେଉଛି 9 into x minus 1 years. Okay, ଆଙ୍କ ଦୁଇ ଜଣଙ୍କର ଡିଫରେନ୍ସ କେତେ? ଏଇଟା, ଏଇ ଦୁଇଟା ହେଉଛି ତାଙ୍କ ଡିଫରେନ୍ସ। ମିନ୍ସ 11 ଏକ୍ସ ମାଇନସ୍ କେତେ ହେଲା? 9 ଏକ୍ସ ମାଇନସ୍ 1 ହେଉଛି କେତେ? ଆଙ୍କ ଦୁଇ ଜଣଙ୍କ ଡିଫରେନ୍ସ 26 ପ୍ଲସ୍ 29। ହଁ ନା ନାଇଁ ମୋତେ କହୁନ? ଏ 11 ଏକ୍ସଟା ହେଉଛି 11 ଜଣ ପ୍ଲେୟର୍ସଙ୍କର ମୋଟ ବର୍ଷ, ଆଉ ଏଇଟା ହେଉଛି 9 ଜଣ ପ୍ଲେୟର୍ସର ମୋଟ ଇୟର୍ସ। ଓକେ, ଆଙ୍କ ଦୁଇ ଜଣଙ୍କ ଡିଫରେନ୍ସ ହେଉଛି ଏଇଟା, କାହିଁକିନା ଆଙ୍କ ଦୁଇ ଜଣ, ଆଙ୍କ ଦୁଇ ଜଣ, ଆଙ୍କ ଦୁଇ ଜଣ, ଆଙ୍କ ଦୁଇ ଜଣଙ୍କୁ ଏଠିରୁ କାଢ଼ିଲା ପରେ ଏଇ ଘଟଣାଟା ଘଟିଛି। ବୁଝିପାରିଲା ନା ବୁଝିପାରିଲାନି? ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍, ମନେକର ତିନିଟା ପିଲା ଥିଲେ, 1, 2, ତିନିଟା ପିଲା। ଓକେ, ସମସ୍ତେ ହେଉଛନ୍ତି କେତେ ବର୍ଷର? ସମସ୍ତେ ହେଉଛନ୍ତି ଜଣେ ଜଣେ 5 ବର୍ଷ ନାଖେ। ଆଙ୍କ ଟୋଟାଲ୍ ଏଜ୍ କେତେ ହେବ? ଏଭରେଜଟା 5 ଇୟର୍ସର ଟୋଟାଲ୍ ଏଜ୍ କେତେ ହେବ? 1, 2, 3 ଜଣ, 3 ଇଣ୍ଟୁ 5, ଟୋଟାଲ୍ ଇୟର୍ ହେଉଛି 15 ଇୟର୍ସ। ମୁଁ କ'ଣ କରିଦେଲି? ଆଙ୍କ ଭିତରୁ ଜଣ କାଢ଼ିଦେଲି, ମନେକର 3 ନମ୍ବର ବାଲା କାଢ଼ିଦେଲି, ଯିଏକି 3 ନମ୍ବର ବାଲା ହେଉଛି 6 ବର୍ଷର। କେତେ? 6 ବର୍ଷର ହେଲା। 6 ବର୍ଷ ରହିଲା ପରେ ଆଙ୍କ ଦୁଇ ଜଣଙ୍କର କେତେ ହେବ? 6 ବର୍ଷ ନୁହଁ, 7 ବର୍ଷର କ'ଣ? ଏ 3 ନମ୍ବର ବାଲାଟା ହେଉଛି କେତେ? 7 ବର୍ଷର। ଯାହା ଯୋଗୁଁ ଆଉ ଯେଉଁ ଜଣେ ଆଉ ଦୁଇ ଜଣ ରହିଲେ, ଆଙ୍କର ଏଭରେଜ୍ କ'ଣ ହେଇଗଲା? କେତେ ନାକ କମିଗଲା? 1 ନାକ କମିଗଲା। 1 ନାକ କମିଗଲା ଅର୍ଥ କେତେ? 4 ନାକ ପଡ଼ିଲା। ମିନ୍ସ କେତେ ହେବ ଆଙ୍କ ଦୁଇ ଜଣଙ୍କର? 2 2 4 ଜଣ 8 ହେବ। ହେଲା ନା? ବୁଝିପାରିଲେ ନା? ଆଙ୍କ ତିନି ଜଣଙ୍କର ଏଭରେଜ୍ ଆସୁଥିଲା 5, ଟୋଟାଲ୍ ଏଜ୍ ହେଉଥିଲା 15। ଆଙ୍କ ଭିତରେ 3 ନମ୍ବର ବାଲା କ'ଣ କରିଥିଲେ? କାଢ଼ି ଦେବାରୁ, 7 ବର୍ଷର କାଢ଼ି ଦେବାରୁ ଆଉ ସେ ଦୁଇ ଜଣଙ୍କର ଏଭରେଜରେ କ'ଣ ହେଇଛି? 1 କମିଯାଇଛି। କେତେ ପଡ଼ିଛି? 4 ନାକ ପଡ଼ିଛି। ହେଲେ କେତେ ହେଲା ଦୁଇ ଜଣଙ୍କର? ଏ ଦୁଇ ଜଣଙ୍କର ଏ 4 ଜଣ 8, ଟୋଟାଲ୍ ଇୟର୍ସ ହେଉଛି ତାଙ୍କର 8 ଇୟର୍ସ। ହେଲା ନା ନାହିଁ? ହେଲେ ଆଙ୍କର ଡିଫରେନ୍ସଟା କେମିତି ଆସିବ? ଏ 15 ମାଇନସ୍ ମିନ୍ସ ଏ ତିନି ଜଣ ଇଣ୍ଟୁ 5 ମାଇନସ୍ ଏ ଦୁଇ ଜଣ ଇଣ୍ଟୁ କେତେ? 4 ଯଦି କରିବା, ଏ 3 ନମ୍ବର ବର୍ଷଟା ହେବ ନା ନାହିଁ କହୁନ? ପାଞ୍ଚରେ କେତେ? 15 ମାନେ 4 ଦୁନା 8, 1 7 ନା ନାହିଁ? ଓକେ, ମିନ୍ସ ଏ 3 ନମ୍ବର ବାଲାଟା କେମିତି ଆସିବ? ଏ ତିନି ଜଣଙ୍କର ମୋଟ ଏଜ୍ ମାଇନସ୍ ଏ ଦୁଇ ଜଣଙ୍କର ମୋଟ ଏଜ୍ ଯଦି କରିବା, ଏ 3 ନମ୍ବର ବାଲାର ଏଜ୍। ଏକ୍ଜାକ୍ଟ ସେମିତି 11 ଜଣଙ୍କର ମୋଟ ଏଜ୍ ମାଇନସ୍ 9 ଜଣଙ୍କର ମୋଟ ଏଜ୍ ମାଇନସ୍ କଲେ ଏ ଦୁଇ ଜଣଙ୍କର ଏଜ୍ଟା ସେଇଟା ଆସୁଛି। ବୁଝିଲେ? ଆମ କୋଶ୍ଚିନ୍ ବି ପଚାରିছে ଟୋଟାଲ୍ ଟିମ୍ର ଏଭରେଜ୍ କେତେ, ହେଲେ ଏକ୍ସର ଭ୍ୟାଲୁଟା କେତେ? ଆମ ଟୋଟାଲ୍ ଟିମ୍ର ଏଭରେଜ୍ ଏକ୍ସ ନେଇଛେ ନା, ଏକ୍ସର ଭ୍ୟାଲୁ ପଳେଇ ଆସିବ। ମୁଁ ଭାବୁଛି ଏଇଟା ଏ ମାଧ୍ୟମରେ ଆପଣଙ୍କର ଡାଉଟ୍ଟା କ୍ଲିୟର ହେଇଯିବ, ଯଦି ଏଥିରେ କିଛି ଡାଉଟ୍ ଅଛି। ଓକେ, ମୁଁ କହିବା ଭିତରେ ଆପଣ ଯଦି ଟିକେ ବି ଆବସେଣ୍ଟ ହେଇଯାଉଛନ୍ତି, ଆପଣ କିଛି ବି ବୁଝିବନି, ସେଥିପାଇଁ ଆଦୌ ଆବସେଣ୍ଟ ହୁଅନ୍ତୁନି। ଓକେ, ଦେଖନ୍ତୁ, ତାପରେ ହେଇଗଲା ତା ଆନ୍ସର୍ ଆମର କ'ଣ ବା ଏଇଟା ସମାଧାନ କର, ଆମର ଉତ୍ତର ହେଇଯିବ। ଏଟାକୁ ସମାଧାନ କଲେ ଆମର ଉତ୍ତର ଅଛି। ଓକେ, ଆଉ କିଛି ନା, ଖାଲି ସମାଧାନ କର, ଉତ୍ତର ପାଇଯିବ। କରିବା ସମାଧାନ। ଦେଖ, ଏଇଟା 11 ଏକ୍ସ ରହିଲା, ମାଇନସ୍ ଏଇଟା ଗୁଣି ଦେବା, 9 ଏକ୍ସ 9 ଏକ୍ସ, 9 1 9 ମାଇନସ୍ 9 1 ହେଲେ କେତେ ହେବ? 9 6 15, 5 ରଖିଦେଲୁ 1, 9 6 15, 5 ରଖିଦେଲୁ 2 4 55 ହେଇଗଲା। 11 ଏକ୍ସ ଏଇଟା ହେଇଯିବ ମାଇନସ୍ 9 ଏକ୍ସ ମାଇନସ୍ ପ୍ଲସ୍ 9 ହେଇଗଲା 55। ଦେଖାଯାଉଛି? ଓକେ, 11 ଏକ୍ସ 9 ଏକ୍ସ ଗଲେ କେତେ? 2 ଏକ୍ସ। 55 ଥିଲା, ପ୍ଲସ୍ 9 ସେକେଣ୍ଡ ଗଲେ ମାଇନସ୍ 9, କେତେ ଆସିବ? 55 9 ଗଲେ 46, 2 ଏକ୍ସ ଇକାଲ 46 ହେଲା। ତାହେଲେ ଏଇଟା କଟାଇ କରିଦେବା, 2 1 2, 46ଟା ଏଇଟା କେତେ? 23। ତାହେଲେ ଆମର ଏକ୍ସର ଭ୍ୟାଲୁ କେତେ ହେଲା? 23। ଓକେ, ଆମେ ଏକ୍ସ କ'ଣ ନେଇଛେ? ଏଭରେଜ୍ ନେଇଛେ, ମିନ୍ସ ଏଥିରେ ଅପସନ୍ ସି ହେଉଛି ଆର କରେକ୍ଟ ଆନ୍ସର୍। ବୁଝିପାରିଲା ନା? ଆମେ ନେଇଛେ ନା 11 ଜଣ ପ୍ଲେୟର୍ସଙ୍କର ଏଭରେଜ୍ ହେଉଛି କେତେ? ଏକ୍ସ। ଆଉ 9 ଜଣ ପ୍ଲେୟର୍ସଙ୍କର ଏଭରେଜ୍ କେତେ ହେଇଯିବ? ଏକ କମିଯିବ, ମିନ୍ସ ଏକ୍ସ ମାଇନସ୍ 1 ହେଇଯିବ। ବାସ୍। ଯଦି ପଚାରିଥାନ୍ତା 9 ଜଣ ପ୍ଲେୟର୍ସ ଏଭରେଜ୍ କେତେ, 9 ଜଣ ପ୍ଲେୟର୍ସ ଯଦି ଏଭରେଜ୍ ପଚାରିଥାନ୍ତା, ଏକ୍ସ ମାଇନସ୍ 1 ଏକ୍ସ ହେଉଛି କେତେ ଆମର? ଏକ୍ସର ଭ୍ୟାଲୁ କେତେ? 23 ମାଇନସ୍ 1 କେତେ ହେଇଥାନ୍ତା? 22 ନା। ଓକେ, ଭାବୁଛି ଆପଣଙ୍କୁ ଏ କୋଶ୍ଚିନ୍ଟା ଡିଟେଲ୍ସ ଭାବରେ କ୍ଲିୟର ହେଇଥିବ। ଯଦି କିଛି ବି ଡାଉଟ୍ ଅଛି, ଟେନସନ୍ ନିଅନି, ଏମିତିକାର କୋଶ୍ଚିନ୍ ଆଉ ଗୋଟେ ଅଛି, ସେଇଟା କଲେ ସେଥିରେ ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଯିବ। ଓକେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ ୟାର। ଯଦି କୋଶ୍ଚିନ୍ ଏକ ଭଲସେ ନ ବୁଝିବ, ମୁଁ ପଢ଼େଇଲା ବେଳକୁ ଆପଣ ଆବସେଣ୍ଟ ମାଇଣ୍ଡ ହେଉଥିବେ, ମୁଁ କ'ଣ କହିଲା ବେଳକୁ ମୋ କଥାକୁ ଧ୍ୟାନରେ ଶୁଣୁନଥିବେ, ତାପରେ ୱାର୍ଡ଼ଟା ମୋର ଶୁଣିଲା ବେଳକୁ ଆପଣଙ୍କ ଡାଉଟ୍ ରହିଯିବ। ସେଥିପାଇଁ ମୋ ପ୍ରତି ୱାର୍ଡ଼ ଶୁଣନ୍ତୁ, ମୁଁ କ'ଣ କହୁଛି ଆଉ ମୁଁ କୋଶ୍ଚିନ୍ଟା କେମିତି କରୁଛି, କୋଶ୍ଚିନ୍ଟା କେଉଁ ଲାଙ୍ଗୁଏଜ୍ କେମିତି ପଢ଼ୁଛି, କୋଶ୍ଚିନ୍ଟା ମୁଁ କେମିତି ବୁଝୁଛି, ସେଇଟା ଆପଣ ଖାଲି କପି କରନ୍ତୁ, ଟିକେ ଚେଷ୍ଟା କରନ୍ତୁ ବୋଲେ ଆପଣଙ୍କର ମ୍ୟାଥ୍ ଆପେ ଆପେ ଷ୍ଟ୍ରଙ୍ଗ ହେଇଯିବ।
କାହିଁକିନା ମୁଁ ଯେତେ ବି ଏକ୍ଜାମ୍ ଦିଏ ମ୍ୟାଥ୍, ସାଇନ୍ସ, ରିଜନିଂରେ ମୁଁ ଫୁଲ୍ ଫୁଲ୍ ସ୍କୋର୍ କରିପାରେ। ଆପଣଙ୍କୁ କେବେ ହେଲେ ପ୍ରମାଣ ସହିତ ମୁଁ ଦେଖେଇ ପାରିବି। କିନ୍ତୁ ମୋର ଇଂଲିଶ ଆଉ ଓଡ଼ିଆ ଗ୍ରାମାର, ଜିକେ, GS ତ ଫୁଲ୍ ଫୁଲ୍ ମାର୍କ, ଆଉ ଜିକେ ଯାହା ବି ହିଷ୍ଟ୍ରି, ଜିଓଗ୍ରାଫି ଯାହା ବି ଅଛି ଆମର, ସେଥିରେ ମୋର ୱିକ୍ ଥିବା ଯୋଗୁଁ ମୁଁ ଏକ୍ଜାମ୍ ମାନେ ମୁଁ ସେଥିରେ ଟିକେ ୱିକ୍ ରହୁଛି, ମାନେ ସେଟାକୁ ମୁଁ ଭଲସେ କରିପାରେ ନା ଇଂଲିଶ ଏସବୁ, କାରଣ ପିଲାବେଳଠୁ ସେଇଟା ହେବିଟ୍ ନୁହଁ, ଅଭ୍ୟାସ ନଥିବା ଯୋଗୁଁ। କିନ୍ତୁ ମ୍ୟାଥ୍, ସାଇନ୍ସ, ରିଜନିଂ ଏଇଟା ପିଲାବେଳଠୁ ଅଭ୍ୟାସ, ସେଥିରେ ମୋର ଅଧିକ ଇଣ୍ଟରେଷ୍ଟ ବି ଅଛି। ଆଉ ଯେତେ ବି ଏକ୍ଜାମ୍ ଦେଇଛି, ମୁଁ ମ୍ୟାଥ୍, ସାଇନ୍ସ, ରିଜନିଂରେ ଫୁଲ୍ ଫୁଲ୍ ମାର୍କ ଆଣିଛି। ସେ କନଫିଡେନ୍ସ ସହିତ ମୁଁ ଆପଣଙ୍କୁ ପଢ଼ାଇ ପାରୁଛି। ଆପଣ ତ ଜାଣିପାରୁଥିବେ ମୋର କେମିତି ବୁଝାଉଛି। ଓକେ, ମୋତେ ସାଟିସ୍ଫାଇ ଫିଲ୍ ହେଉଛି, ମୁଁ ଭଲସେ ତୁମକୁ ଏକ୍ସପ୍ଲେନ୍ ସହିତ ବୁଝେଇ ପାରୁଛି ବୋଲି। ଓକେ, ଦେଖିବା ଏମିତି କୋଶ୍ଚିନ୍ ଆଉ ଗୋଟେ କରିବା, ଆପଣଙ୍କର କନସେପ୍ଟ ଆହୁରି ଜୋରସୋରରେ ଷ୍ଟ୍ରଙ୍ଗ ହେବ। ବଢ଼ିଆ କୋଶ୍ଚିନ୍ ଏଇଟା ମଧ୍ୟ ମେନ୍ସର। ଓକେ, ପ୍ରିଲିମ୍ କୋଶ୍ଚିନ୍। ପ୍ରିଲିମ୍ କୋଶ୍ଚିନ୍ ଛୋଟ ଛୋଟ ଯେଉଁ ଆମେ 1 ନମ୍ବର, 2 ନମ୍ବର କଲେ, ସେଗୁଡ଼ାକ ହେଉଛି ଆମର ଏଭରେଜର ପ୍ରିଲିମ୍ କୋଶ୍ଚିନ୍, କିନ୍ତୁ ଏଗୁଡ଼ାକ ଆମର ମେନ୍ସରେ ଆସିବ। ଓକେ, ମୁଁ ଭାବୁଛି ଆପଣଙ୍କୁ ଏଇ ଟାଇପ୍ର ପ୍ରିପାରେସନ୍ କରିଦେବା ଦରକାର। ଆପଣ ପ୍ରିଲିମ୍ ଦିଅନ୍ତୁ, ମେନ୍ ବି ଦିଅନ୍ତୁ, ସବୁ ଏକ୍ଜାମ୍ ଯେମିତି କ୍ରାକ୍ କରିପାରିବେ। ସେଥିପାଇଁ ଆମେ ଡାଇରେକ୍ଟ ମେନ୍ ଏକ୍ଜାମ୍କୁ ଟାର୍ଗେଟ୍ କରିକି ପାଠ ପଢ଼ିବା। ଆପେ ଆପେ ତ ପ୍ରିଲିମ୍ଟା କ୍ଲିୟର ହେଇଯିବ, ମେନ୍ ଏକ୍ଜାମ୍ ଯଦି ଟାର୍ଗେଟ୍ କରିକି ସବୁ କୋଶ୍ଚିନ୍ କରିବା ପାଇଁ। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଏତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ବିଲିଭ୍ କରନ୍ତୁ ମୋ କଥା, ଆପଣଙ୍କ କିଛି ବି ଡରିବା ଦରକାର ନାହିଁ। ଓକେ, ଦେଖନ୍ତୁ କୋଶ୍ଚିନ୍ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, କୋଶ୍ଚିନ୍ ଅଛି, ଦେଖାଯାଉଛି କ୍ଲିୟର ହେଇକିରି? ଓକେ, ଦେଖନ୍ତୁ, ଯଦି ଆପଣଙ୍କୁ ଦେଖିବାରେ କିଛି ହ୍ୟାଣ୍ଡ ରାଇଟିଂରେ ଯାହା ବି ପ୍ରୋବ୍ଲେମ୍ ହେଉଛି କି ବ୍ଲର୍ ହେଇକା ଦେଖାଯାଉଛି, ଯାହା ବି ଆପଣଙ୍କୁ ପ୍ରୋବ୍ଲେମ୍ ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ଓକେ, ତାହେଲେ ମୁଁ ତା ଅନୁସାରେ ମୁଁ ଭିଡ଼ିଓଟାକୁ ସେଟିଂ କରିକି ଚେଞ୍ଜ କରିପାରିବି। ଓକେ, ଦେଖନ୍ତୁ କୋଶ୍ଚିନ୍ କହିଲା, ଏ ବ୍ୟାଟ୍ସମ୍ୟାନ୍ ପ୍ଲେଇଡ୍ 40 ଇନିଂସ। 40 ଇନିଂସ ଅର୍ଥ କ'ଣ? 40ଟା ମ୍ୟାଚ୍। ଓକେ, ଟିକେ ରୁହନ୍ତୁ, ଆଉ ଗୋଟେ ମାର୍କର ଆଣିବା। ଓକେ, ସେ କେତେଟା ମ୍ୟାଚ୍ ଖେଳିଛି? 40 ଇନିଂସ ବା 40ଟା ମ୍ୟାଚ୍ ଖେଳିଛି ୱିଥ୍ ଏଭରେଜ୍ ସ୍କୋର ଅଫ୍ 50 ରନ୍। ହେଲା, ଜଣେ ମ୍ୟାଚ୍ ବ୍ୟାଟ୍ସମ୍ୟାନ୍ଟା ସେ 40ଟା ମ୍ୟାଚ୍ ଖେଳିଛି। ଏଠି ଲେଖିବା ନା, ଏଠି ଲେଖି ଦେଉଛି। ସେ 40ଟା ମ୍ୟାଚ୍ ଖେଳିବାରୁ ତାର ଏଭରେଜ୍ କେତେ ହେଉଛି? 50 ରନ୍ ଆଉଛି। ଆରେ, ସେ 40ଟା ମ୍ୟାଚ୍ରେ 50 ରନ୍ କେବେ କରିବେ କି ନାହିଁ? ଏଭରେଜରେ ଯଦି ପଢ଼ୁଛ, 40 ମ୍ୟାଚ୍ ଇକ୍ୱାଲ୍ 50, ତାର ଅର୍ଥ ତମକୁ ବୁଝିବାକୁ ପଡ଼ିବ, ସେ ଗୋଟେ ଗୋଟେ ମ୍ୟାଚ୍ ଏଭରେଜ୍ ଭାବରେ 50 ରନ୍ ବାଡ଼େଇଛି, ଏପରି ଭାବରେ 40ଟା ମ୍ୟାଚ୍ ଖେଳିଛି। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, his highest score exceeds his lowest score by 172 runs. Okay, କ'ଣ କହିଲା? His highest score exceeds his lowest score is 172 runs. ଟିକେ ରହିଲେ, କ୍ୱେଶ୍ଚିନ୍ଟା ଭୁଲ ଅଛି ପରା। ଓକେ, ଠିକ୍ ଅଛି, କ୍ୱେଶ୍ଚିନ୍ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି କ୍ୱେଶ୍ଚିନ୍। ହେଲା, କହିଲା his highest score exceeds his lowest score by 172 run. ଆର ଅର୍ଥ ତାର ହାଇଏଷ୍ଟ ସ୍କୋର ଆଉ ଲୋଏଷ୍ଟ ସ୍କୋର ମଧ୍ୟରେ ଡିଫରେନ୍ସ ହେଉଛି 172 ରନ୍। ମିନ୍ସ ସେ ଗୋଟେ ମ୍ୟାଚ୍ରେ ସବୁଠାରୁ ହାଇଏଷ୍ଟ ସ୍କୋର ଯେତିକି ବାଡ଼େଇଛି ଆଉ ସବୁଠାରୁ ଲୋଏଷ୍ଟ ସ୍କୋର ଯେତିକି ବାଡ଼େଇଛି, ତାଙ୍କ ଦୁଇ ଜଣଙ୍କର ଯଦି ଡିଫରେନ୍ସ କାଢ଼ିବା, କେତେ ଆସିବ ଆମର? 172 ଆସିବ। ଏଠି ଲେଖିଦେବା, ତାର highest score minus lowest score ହେଉଛି କେତେ? 172 ରନ୍। ଓକେ, ଏଇଟା ବି ଆମକୁ କ୍ୱେଶ୍ଚିନ୍ରେ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ ଦେଇଛି 40ଟା ମ୍ୟାଚ୍ର ଏଭରେଜ୍ ହେଉଛି 50 ଆଉ ହାଇଏଷ୍ଟ ସ୍କୋର ଆଉ ଲୋଏଷ୍ଟ ସ୍କୋର ମଧ୍ୟରେ ତାର ଡିଫରେନ୍ସ ହେଉଛି 172 ରନ୍। ଠିକ୍ ଅଛି। If this two innings are excluded, ଯଦି ତାର ହାଇଏଷ୍ଟ ରନ୍ କରିଥିବା ମ୍ୟାଚ୍ ଆଉ ଲୋଏଷ୍ଟ ରନ୍ କରିଥିବା ମ୍ୟାଚ୍, ଏଇ ଦୁଇଟା ମ୍ୟାଚ୍ ଯଦି ଆମେ ବା ସେ ଦୁଇଟା ଇନିଂସ ଯଦି ଏକ୍ସକ୍ଲୁଡ଼ କରିଦେବା, କାଢ଼ିଦେବା, then average score of his remaining innings is 48. Okay, ଆଉ ଯେଉଁ ଏଭରେଜ୍ ସ୍କୋରଟା ରହିବ ତାଙ୍କର 48। ମିନ୍ସ ହାଇଏଷ୍ଟ ସ୍କୋର ଯେଉଁ ମ୍ୟାଚ୍ ବାଡ଼େଇଛି ଆଉ ଲୋଏଷ୍ଟ ସ୍କୋର ଯେଉଁ ମ୍ୟାଚ୍ ବାଡ଼େଇଛି, ସେ ଦୁଇଟା ମ୍ୟାଚ୍ ଯଦି କାଢ଼ିଦେବା, ତାହେଲେ 40ଟା ମ୍ୟାଚ୍ରେ ସେ ଦୁଇଟା ମ୍ୟାଚ୍ ବାହାରି ପଡ଼ିଲା। କ'ଣ କ'ଣ ବାହାରିଲା? ଗୋଟେ ହାଇଏଷ୍ଟ ସ୍କୋର ମ୍ୟାଚ୍ ଆଉ ଗୋଟେ ହେଲା ଲୋଏଷ୍ଟ ସ୍କୋର କରିଥିବା ମ୍ୟାଚ୍। ସେ ଦୁଇଟା ମ୍ୟାଚ୍ କାଢ଼ିଦେଲା ପରେ ଆଉ ରହିଲା ଆମର 38ଟା ମ୍ୟାଚ୍। ସେ 38ଟା ମ୍ୟାଚ୍ର ଏଭରେଜ୍ ହେଉଛି କେତେ? 48 କହିଛି। ହେଲା, ଇନିଂସ is 48 runs. Okay, ଠିକ୍ ଅଛି। କ୍ୱେଶ୍ଚିନ୍ ପଚାରିଲା, what is the highest score of this batsman? ହେଲେ ସେଇ ବ୍ୟାଟ୍ସମ୍ୟାନ୍ର ହାଇଏଷ୍ଟ ସ୍କୋର କେତେ ବା ହାଇଏଷ୍ଟ ରନ୍ କେତେ? ଓକେ, ବୋଲେ ହାଇଏଷ୍ଟ ସ୍କୋର କେତେ ରନ୍ କରିଛି, ଏଇଟା କ୍ୱେଶ୍ଚିନ୍ ପଚାରିଛି। ବହୁତ ସହଜ ଏଇଟା ଗୋଟେ କ୍ୱେଶ୍ଚିନ୍ ଅବସ୍ଥା। ଦେଖ, ସେ 40ଟା ମ୍ୟାଚ୍ରେ 50 ବାହାର ହେଇଛି, 38ଟା ମ୍ୟାଚ୍ରେ କେତେ? 48 ବାଡ଼େଇଛି। ଏଠି ଦେଖିବା, 40ଟା ମ୍ୟାଚ୍ରେ ତାର କେତେ ହେଉଥିଲା? 50 ହେଉଥିଲା। ହେଲା, ସେ 38ଟା ମ୍ୟାଚ୍ କରିବାରୁ କେତେ ପଡ଼ିଲା? 48 ପଡ଼ିଲା। ଓକେ, ବୁଝିପାରିଲ?
ଧ୍ୟାନ ଦେଖ, ଏଇ ଯେଉଁ 40ଟା ମ୍ୟାଚ୍, ଏଇ ଯେଉଁ 40ଟା ମ୍ୟାଚ୍ ଖେଳିଛି କେମିତି ଦେଖ, ଧ୍ୟାନ ବୁଝ। ଏଇ 40ଟା ମ୍ୟାଚ୍ରୁ ଏଇଟା ମୁଁ ଭାଙ୍ଗୁଛି 40ଟା ମ୍ୟାଚ୍କୁ, ଧ୍ୟାନରେ ବୁଝନ୍ତୁ। ହାଇଏଷ୍ଟ ସ୍କୋର ଆଉ ଲୋଏଷ୍ଟ ସ୍କୋର କାଢ଼ିବା ପାଇଁ ମୁଁ କେମିତି ଭାଙ୍ଗୁଛି ଟ୍ରିକ୍। ଆର ଧାରା ଅଛି, ଧାରା କରିବ ଅଧିକ ସମୟ ଲାଗିବ, କିନ୍ତୁ ଆମେ ବ୍ରେନ୍ ଖର୍ଚ୍ଚ କରିକି ଯଦି ବେସିକ୍ କନସେପ୍ଟ ୟୁଜ୍ କରି କରିବା, ସର୍ଟକଟ୍ ହେଇଯିବ। 40ଟା ମ୍ୟାଚ୍ରେ 38ଟା ମ୍ୟାଚ୍ ଖେଳିଦିଅ, ପ୍ଲସ୍ ଗୋଟେ ହାଇଏଷ୍ଟ ସ୍କୋର ବାଲା ମ୍ୟାଚ୍ ଆଉ ଗୋଟେ ହେଲା ଲୋଏଷ୍ଟ ସ୍କୋର ବାଲା ମ୍ୟାଚ୍, ଟୋଟାଲ୍ ଉପରେ 50 ହେବ ନା ନାହିଁ? 38ଟା ମ୍ୟାଚ୍, ସେଥିରେ ହାଇଏଷ୍ଟ ସ୍କୋର ବାଲା ମ୍ୟାଚ୍ ଆଉ ଲୋଏଷ୍ଟ ସ୍କୋର ମିଲା, ବାସ୍ ସବୁ ଯାକ ମ୍ୟାଚ୍ ମିଶ 38ଟା, ହଁ 39ଟା, 40ଟା ମ୍ୟାଚ୍ରେ 50 ବୋଇଲେ ଏ ହାଇଏଷ୍ଟ ସ୍କୋର ବାଲା ମ୍ୟାଚ୍ରେ ମନେକର ସେ 40 ରନ୍ ଆଣ, ଏଥିରେ ସେ 50, ସରି, ଏଥିରେ ସେ କେତେ 50 ରନ୍ ଆଣିଦିଅ। ସମସ୍ତଙ୍କର ଏଭରେଜ୍ ଅଛି ନା, 40ଟା ଯାକ ମ୍ୟାଚ୍ରେ କେତେ ପଡ଼ୁଛି ଏଭରେଜ୍? ଏ ହାଇଏଷ୍ଟ ସ୍କୋର ବାଲାର ଏଭରେଜ୍ 50 ଆଣିଦିଅ, ଆଉ ଏ ଲୋଏଷ୍ଟ ସ୍କୋର ମ୍ୟାଚ୍ର, ଏ ଲୋଏଷ୍ଟ ସ୍କୋର ମ୍ୟାଚ୍ର ମଧ୍ୟ 50 ଆଣିଦିଅ। ଆର ବି 50 ଆଣିଦେଲେ, ଆର ବି 50 ଆଣିଦେଲେ, 50 50 ଆଣିଦେଲେ, ଓକେ। ଆଉ 38ଟାର କେତେ ହେବା କଥା? 50 ରନ୍ ହେବା କଥା, କିନ୍ତୁ ସେ 38ଟାର କେତେ ହେଇଛି? 48 ହେଇଗଲା। ଏ ଦୁଇଟା ଯେତେବେଳେ ଏଇଟାକୁ ଯେତେବେଳେ ଏଇଟା କାଟିଦେବାରୁ ସେ 38ଟାର 50 ହେବା କଥା, କିନ୍ତୁ ସେ 38ଟାରେ କେତେ ହେଇଗଲା? ସେ 38ଟାରେ କେତେ ହେଇଗଲା? 48 ହେଇଗଲା। କାହିଁକି? ହାଇଏଷ୍ଟ ସ୍କୋର ଆଉ ଲୋଏଷ୍ଟ ସ୍କୋର ବାହାରି ପଡ଼ିବା ହେଲେ କେତେ ନା କମିଗଲା? 2 ନାକେ କମିଛି। କେତେ ନା କମିଛି? 50ରେ କେତେ ନା କମିଛି? 2 ନା କମିଛି। କେତେ ଜଣଙ୍କର 2 କମିଛି? ସେ 38 ଜଣଙ୍କର 2 କମିଛି। କାହା ଯୋଗୁଁ? ଆଙ୍କ 2 ଜଣ ବାହାରି ପଡ଼ିବା ଯୋଗୁଁ। ମିନ୍ସ ସେଥିରେ ମିଶାଇ ଦେବାକୁ ପଡ଼ିବ ହାଇଏଷ୍ଟ ସହିତ ଲୋଏଷ୍ଟ ସହିତ ପ୍ଲସ୍ରେ ହେଲା 2 ନାକ ବାହାରିଛି, 2 ନାକ ବାହାରିଛି, ଦୁଇରେ 50 2 ନାକ କମିଛି। 38 ଜଣଙ୍କର 50 ହେବା କଥା। ଏଇ 2 ଜଣ ଯଦି ଇଏ ବି 50 ରନ୍ ଧରିକିରି, ଇଏ ବି ଯଦି 50 ରନ୍ ଧରିକିରି ବାହାରିଥାନ୍ତା, ସେ 38ର 38 ଜଣ ଯାକର 50 ହେଇଥାନ୍ତା। କିନ୍ତୁ 50 ନ ହେଇକିରି କୋଶ୍ଚିନ୍ରେ କହିଛି ସେ 38 ଜଣଙ୍କର କେତେ ହେଇଯାଇଛି? 48 ହେଇଯାଇଛି। 2 ନାକ କମିଗଲା। କାହା ଯୋଗୁଁ? ଇଏ ହାଇଏଷ୍ଟ ସ୍କୋର ଆଉ ଲୋଏଷ୍ଟ ସ୍କୋର ବାହାରି ପଡ଼ିବାରୁ 2 ନାକ କମିଗଲା। କେତେ ଜଣଙ୍କର 2 ନାକ କମିଛି? 38 ଜଣଙ୍କର, ଇଣ୍ଟୁ 38 ହେଇଗଲା। ହାଇଏଷ୍ଟ ସ୍କୋର 50 ଥିଲେ ମନେକର 50, 38 ଦୁଗୁଣ କେତେ? 2 ଅଷ୍ଟା 16, 3 ଜଣ 76। ଟୋଟାଲ୍ ହେଇଗଲା 50 50 100, 50 100 76। ମିନ୍ସ ଏ ହାଇଏଷ୍ଟ ସ୍କୋର ଆଉ ଲୋଏଷ୍ଟ ସ୍କୋର ମିଶିକି ରହୁଛି କେତେ? 176 ରନ୍ସ। ବୁଝିପାରିଲ ନା? ଏତେ ପଳେଇ ଆସିଲା ହାଇଏଷ୍ଟ ସ୍କୋର ଆଉ ଲୋଏଷ୍ଟ ସ୍କୋର ମିଶିକି 176 ରନ୍ସ। ଏଠି ଦେଇଛି highest score minus lowest score difference ହେଉଛି କେତେ? 172। ଏଇଠି ଆନ୍ସର୍ ହେଇଗଲା। ଦେଖ, highest score plus lowest score ମିଶିକି 176 ରନ୍ସ। ଏ ଦୁଇଟା କେମିତି 176 କାଢ଼ା ହେଲା ବୁଝିଲା ନା? 40ଟା ମ୍ୟାଚ୍ 50 ନା କହୁଥିଲା, 38ଟା ମ୍ୟାଚ୍ରେ 48 ନା ହେଲା। ଏ ଯେଉଁ ଏ 40ଟା ମ୍ୟାଚ୍ରେ 38ଟା ମ୍ୟାଚ୍ ଆଉ ହାଇଏଷ୍ଟ ସ୍କୋର ବାଲା ମ୍ୟାଚ୍ ବି ଅଛି, ଲୋଏଷ୍ଟ ସ୍କୋର ବାଲା ମ୍ୟାଚ୍ ଅଛି, ସମସ୍ତଙ୍କର ଏଭରେଜ୍ 50 ବୋଇଲେ ହେଚ୍ର ଭ୍ୟାଲୁ ବି 50 କାଢ଼ିଦେଲେ, ଆର୍ ବି ଭ୍ୟାଲୁ କେତେ କରିଦେଲେ? 50 କାଢ଼ିଦେଲେ। ତାହେଲେ ଏ 38ର ସମସ୍ତଙ୍କର 50 ହେବା କଥା, କାହିଁକିନା ଆର୍ ବି 50 କାଢ଼ିଛି, ଆର୍ ବି 50 କାଢ଼ିଛି, ହେଲେ 50 ହେଲାନି। ସେ କୋଶ୍ଚିନ୍ କହୁଛି ସେ 38 ଜଣଙ୍କର 48 ହେଇଗଲା। କାହିଁକି? ହାଇଏଷ୍ଟ ସ୍କୋର ବାଲା ଲୋଏଷ୍ଟ ସ୍କୋର ବାଲା ଯଦି କାଢ଼ିଦେଲେ ସେଥିରେ 2 ନା କମିଗଲା। 2 ନା କମିଗଲା ଅର୍ଥ କେତେ ଜଣଙ୍କର 2 କମିଛି? କାହା ଯୋଗୁଁ? ଏମାନଙ୍କ ଯୋଗୁଁ କି 2 କମିଛି ନା, ଆଙ୍କେ ବାହାରେ ପଡ଼ିବା ଯୋଗୁଁ 2 କମିଗଲା। ଅର୍ଥ ସେ ଯେଉଁ 2 ନା କମିଛି ତାର ସେ ଭ୍ୟାଲୁଟା ହେଉଛି ଏମାନଙ୍କର ହାଇଏଷ୍ଟ ସ୍କୋର ଆଉ ଲୋଏଷ୍ଟ ସ୍କୋରର। ସେଥିପାଇଁ 38 ଦୁଗୁଣ କେତେ ହେଲା? 76। ତାଙ୍କ 2 ଜଣ 100 ଥିଲେ ଆଉ ତାଙ୍କ ଯୋଗୁଁ 2 ନା କମିଛି, ଆଉ 76 ବେଲେ ତାଙ୍କ ସହିତ ମିଶାଇ ଦେଲେ। ମିନ୍ସ ହାଇଏଷ୍ଟ ସ୍କୋର ଆଉ ଲୋଏଷ୍ଟ ସ୍କୋର ମିଶିକି 176। Highest score plus lowest score ମିଶିଲେ 176, ଆଉ ତାଙ୍କ 2 ଜଣଙ୍କର highest score minus lowest score difference ହେଉଛି କେତେ? 172। ଆଉ ଏଇଟାକୁ ଏଇ ଦୁଇଟା ସମୀକରଣ ପଳେଇଲା। ଏଇ ଦୁଇଟା ସମୀକରଣ ତମ ଅପସାରଣ କର, ପ୍ରତିକଳ୍ପନ କର, ଯାହା କରୁଛ କର। ଏଇଟା କରିବା ପାଇଁ ଆମର ଗୋଟେ ଟ୍ରିକ୍ ଅଛି। ଏମିତି ଯଦି ଦେଇଛି ହେଚ୍ର ଭ୍ୟାଲୁ କାଢ଼ିବାର ଅଛି ବୋଲେ ଏ ଦୁଇଟା ଭ୍ୟାଲୁ ମିଶେଇକି ବାଇ 2 କରିଦେବ। ଯଦି ଏଲ୍ର ଭ୍ୟାଲୁ କାଢ଼ିବାର ଅଛି, ଏ ଦୁଇଟା ଫେଡ଼ିକିରି ବାଇ 2 କଲେ ତମର ଆନ୍ସର୍ ହେଇଯିବ। ଆଉ ମୁଁ ହାଇଏଷ୍ଟ ସ୍କୋର ପଚାରିଛି, what is the highest score? ହେଚ୍ର value ପଚାରିଛି। ହେଚ୍ର ଭ୍ୟାଲୁ ପଚାରିଲେ ମୁଁ ଏ ଦୁଇଟା ମିଶେଇ ଦେବି, ସମୀକରଣ ନ କରିକି 172 ପ୍ଲସ୍ 176 ବାଇ 2 କରିଦେଲେ ମୋର ଆନ୍ସର୍ ପଳେଇ ଆସିବ। ଦେଖାଯାଉଛି ନା? ମିଶେଇ ଦିଅ। 6 2 କେତେ? 8। ଏଇଟା କଟାକଟି କରିଦିଅ, ଏଇଟା କଟେଇ ଦିଅ। 2 ଅଷ୍ଟା 16 କେତେ? 2 ଅଷ୍ଟା 16, 12, 2 ଚଉକ 12। ଏଠି ବି କରିଦିଅ, 2 ଅଷ୍ଟା 16, 2 ଅଷ୍ଟା 16, ମିଶେଇ ଦିଅ। 8 6 14 ହେଲା, 8 6 14। ଆଉ ଥରେ 8 8 16, 1 17, 174 ହେଉଛି ଆନ୍ସର୍। ଅପସନ୍ ଏଇଟା 172 ଲେଖିଦେଇଛି, ପ୍ରକୃତ ଏଇଟା 4 ଲେଖିବା କଥା। ଅପସନ୍ ଡି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଆନ୍ସର୍ ହେଉଛି ଆମର କେତେ? 174। ବୁଝିପାରିଲ? ତଥାପି ଯଦି କିଛି ଡାଉଟ୍ ରହିଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏମିତି ଆକାରରେ କୋଶ୍ଚିନ୍ ଆଉ ଗୋଟେ ଅଛି, ସେଇଟା ହେବ ଆମର ଲାଷ୍ଟ କୋଶ୍ଚିନ୍। ସେଥିରେ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବୁଝିବ।
ତଥାପି ଆପଣଙ୍କର କିଛି ଡାଉଟ୍ ରହୁଛି, ମୁଁ ତ ଆପଣଙ୍କୁ କହୁଛି ନା, ଭିଡ଼ିଓ ଟିକେ ପଛ କରନ୍ତୁ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଭାବୁଛି 100% ରୂପେ ବୁଝିବ ଆଉ ମୁଁ ଭଲସେ ବୁଝିବା ପାଇଁ ଚେଷ୍ଟା କରୁଛି। ଓକେ, ଏମିତି କୋଶ୍ଚିନ୍ ଆଗରୁ କରିବା, ସେଥିରେ ଆପଣଙ୍କ ଡାଉଟ୍ଟା କ'ଣ ହେଇଯିବ? କ୍ଲିୟର ହେଇଯିବ। ଓକେ, ଚାଲନ୍ତୁ। ଓକେ, ଦେଖନ୍ତୁ କୋଶ୍ଚିନ୍ କ'ଣ କହିଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆନ୍ସର୍ଟା ବହୁତ ସହଜ ହେଲା, ତାଙ୍କେ ଯେଉଁ କୋଶ୍ଚିନ୍ କଲେନି ସେମିତି କର। ଓକେ, ଦେଖନ୍ତୁ, a batsman played 30 innings। କେତେଟା ମ୍ୟାଚ୍ ଖେଳିଲା? 30ଟା ମ୍ୟାଚ୍ ଖେଳୁଛି। ଇନିଂସ ଅର୍ଥ match, 30 match with average score of 40 runs। କେତେ ରନ୍? 40 ରନ୍। ଓକେ, ସେ 30 ମ୍ୟାଚ୍ ଖେଳିଲେ ସେ କେତେ ରନ୍ କରୁଛି? 40 ରନ୍ କରୁଛି। ମିନ୍ସ 30 ମ୍ୟାଚ୍ରେ 40 ନୁହଁ, 30ଟା ମ୍ୟାଚ୍ର ତାର ଏଭରେଜ୍ ରନ୍ ହେଉଛି 40। ଓକେ, ଠିକ୍ ଅଛି। His highest score his lowest score by 100 runs ହେଲା। Highest score exceeds his lowest score 100 runs, means ତାର ହାଇଏଷ୍ଟ ସ୍କୋର ଆଉ ଲୋଏଷ୍ଟ ସ୍କୋର ଡିଫରେନ୍ସ ହେଉଛି କେତେ? 100 ରନ୍। ଓକେ, ଠିକ୍ ଅଛି। If this two innings are excluded, then average score of his remaining innings is 38 runs। ହେଲା, ଯେଉଁ 30ଟା ମ୍ୟାଚ୍ରୁ, ଏ 30ଟା ମ୍ୟାଚ୍ରୁ ଆମେ ଦୁଇଟା ମ୍ୟାଚ୍ କାଢ଼ିଦେବା, ଗୋଟେ ହାଇଏଷ୍ଟ ସ୍କୋର କରିଥିବା ମ୍ୟାଚ୍ ଆଉ ଗୋଟେ ଲୋଏଷ୍ଟ ସ୍କୋର କରିଥିବା ମ୍ୟାଚ୍। ଏଇ ଦୁଇଟା ମ୍ୟାଚ୍ ଯଦି ଏକ୍ସକ୍ଲୁଡ଼ କରିଦେବା, କାଢ଼ିଦେବା, ଆଉ ରିମେନିଂ ଯେଉଁ ଯେତେଟା ମ୍ୟାଚ୍ ରହିଲା, ଆଉ ଯେଉଁ 38ଟା ମ୍ୟାଚ୍ ରହିଲା, ତାଙ୍କର ଏଭରେଜ୍ ପଡ଼ୁଛି କେତେ? ସେ 38 ବୋଲି କହୁଛି। 30ଟା ମ୍ୟାଚ୍ ହେଲା କେତେ? 28ଟା ହେଲା, 28 ରନ୍ ପଡ଼ୁ ହେଲା। ଏ 30ଟା ମ୍ୟାଚ୍ରୁ ହାଇଏଷ୍ଟ ସ୍କୋର କରିଥିବା ବାଲା ମ୍ୟାଚ୍ ଆଉ ଲୋଏଷ୍ଟ ସ୍କୋର କରିଥିବା ବାଲା ମ୍ୟାଚ୍ ଯଦି କାଢ଼ିଦେବା, ଆଉ ଯେଉଁ 28ଟା ମ୍ୟାଚ୍ ରହିବ ରିମେନିଂ ମ୍ୟାଚ୍ ବୋଲେ ଆଉ 28ଟା ମ୍ୟାଚ୍ ରହିଲା, ସେ 28ଟା ମ୍ୟାଚ୍ର ଏଭରେଜ୍ ହେଉଛି 38 ରନ୍ସ। ଓକେ, ଠିକ୍ ଅଛି, 38 runs। What is highest score of this batsman? ହେଲେ ଏଇ ବ୍ୟାଟ୍ସମ୍ୟାନ୍ର ହାଇଏଷ୍ଟ ସ୍କୋର କେତେ? ହେଚ୍ର ଭ୍ୟାଲୁ ପଚାରିଛି। ସେମିତିକି ଭାଙ୍ଗିଦେବାକୁ ଯେଉଁ 30ଟା ମ୍ୟାଚ୍ରେ, 30ଟା ମ୍ୟାଚ୍ରୁ 28ଟା ମ୍ୟାଚ୍ ଖେଳିଥିବ, 28ଟା ମ୍ୟାଚ୍ ପ୍ଲସ୍ ସେଥିରେ ଗୋଟେ ହାଇଏଷ୍ଟ ସ୍କୋର କରିଥିବା ବାଲା ମ୍ୟାଚ୍ ଥିବ ଆଉ ଲୋଏଷ୍ଟ ସ୍କୋର କରିଥିବା ବାଲା ମ୍ୟାଚ୍, ଏ ସବୁ ଯାକ ମ୍ୟାଚ୍ର ଏଭରେଜ୍ ହେଉଛି କେତେ? 40 ରନ୍। ହଁ ନା? ଟିକେ ପେନ୍ ଚେଞ୍ଜ କରିବା। ଏ ସବୁ ଯାକ ମ୍ୟାଚ୍ର ଏଭରେଜ୍ ହେଉଛି କେତେ? 40। 28ଟା ମ୍ୟାଚ୍ ଖେଳିଛି, ସେଥିରେ ହାଇଏଷ୍ଟ ସ୍କୋର ବାଲା କରିଥିବା ମ୍ୟାଚ୍ ବି ଅଛି, ଲୋଏଷ୍ଟ ସ୍କୋର କରିଥିବା ବାଲା ମ୍ୟାଚ୍, ସବୁ ଯାକ ମ୍ୟାଚ୍ର ଏଭରେଜ୍ ହେଉଛି 40। ମିନ୍ସ ସେଥିରେ 30 ଜଣ ଯାକ ଜଣେ ଜଣେ କେତେ ଭ୍ୟାଲୁ ପାଇବେ? 40 ଭ୍ୟାଲୁ ପାଇବେ। ତାହେଲେ ଏଥିରେ ଏ ହେଚ୍ ବି କେତେ, ହେଚ୍ର ଭ୍ୟାଲୁ କେତେ ହେବ? 40। ଆଉ ଏଲ୍ର ବି ଭ୍ୟାଲୁ କେତେ ହେବ? 40। ଓକେ, ତାହେଲେ ଆଉ କ'ଣ ରହିଲା? ଆଉ ଯେଉଁ 28 ଜଣ କେତେ ନା କେବେ ଅଠେଇଶ, ଆଉ ଏ 28ଟା ମ୍ୟାଚ୍ କେତେ ହେବେ? 40 ରନ୍ ନା କେବେ ହେବା କଥା ନା ନାହିଁ? ଆରେ ହେଚ୍ର ଭ୍ୟାଲୁ ବି 40 କାଢ଼ିଦେଲେ, ଏଲ୍ର ଭ୍ୟାଲୁ ବି 40 କାଢ଼ିଲେ ବୋଲେ ସେ 28ଟା ମ୍ୟାଚ୍ ଭ୍ୟାଲୁ ଆଉ କେତେ ରହିବା କଥା? ଆଉ 40 ରହିବା କଥା। କାହିଁକିନା ସମସ୍ତଙ୍କର ଏଭରେଜ୍ ଯେତିକି ସେତିକି ମୁଁ କ'ଣ କରିଛି? କାଢ଼ିଛି। କିନ୍ତୁ କୋଶ୍ଚିନ୍ରେ କହିଛି ଏମିତି ନ ହେଇକିରି ଆଉ ଯେଉଁ ବଳକା 28ଟା ମ୍ୟାଚ୍ ରହିଲା ସେଥିରେ କ'ଣ ହେଇଗଲା? 38 ରନ୍ ନାକେ ହେଇଗଲା। କେତେ ରନ୍ ହେଇଗଲା? 38 ରନ୍ ହେଇଗଲା। ଏଇଟା ହେଉଛି ଠିକ୍। 38 ରନ୍ କାହିଁକି ହେଲା? ଏ ଯେଉଁ ହାଇଏଷ୍ଟ ସ୍କୋର କରିଥିବା ବାଲା ମ୍ୟାଚ୍ ଆଉ ଲୋଏଷ୍ଟ ସ୍କୋର କରିଥିବା ମ୍ୟାଚ୍, ଏ ଦୁଇଟା ମ୍ୟାଚ୍ ଯଦି ସେ ଭିତରୁ ଏକ୍ସକ୍ଲୁଡ଼ କରିଦେବା, କାଢ଼ିଦେଲେ, ଆଉ ସେମାନଙ୍କର କେତେ ନା କମିଯାଇଛି? ଆଉ 2 ନା କ'ଣ ହେଇଗଲା? କମିଗଲା। ମିନ୍ସ ସେମାନେ କେବଳ ଯେଉଁ 40 ନାକ ଧରିକିରି ବାହାରିଥାନ୍ତେ, ତାଙ୍କ ଏଭରେଜ୍ ସେତିକି ହେଇଥାନ୍ତା। କିଛି ଅଧିକ ଧରିକିରି ବାହାରି ପଡ଼ିଥିବାରୁ, ଏଇ 40ରୁ କିଛି ଅଧିକ ଭ୍ୟାଲୁ ଧରିକିରି ବାହାରିଥିବା ଯୋଗୁଁ ସମସ୍ତଙ୍କର ଏଭରେଜ୍ କେତେ ହେଇଯାଇଛି? 38 ନାକେ ହେଇଯାଇଛି। ହେଲେ ବୁଝିପାରିଲ ନା ବୁଝିପାରିଲନି? ଆରେ ହାଇଏଷ୍ଟ ସ୍କୋର ବାଲା ବି 40, ଲୋଏଷ୍ଟ ସ୍କୋର ବାଲା ବି 40, ହେଲେ ସମସ୍ତେ 28 ଜଣ ଯାକ ଆଉଥରେ ସେ 40 ରନ୍ ହେଇକି ରହିଥାନ୍ତା। କାହିଁକିନା ଏଥିରେ 30 ଜଣ ଯାକ ସମସ୍ତଙ୍କୁ 40 ନାକେ ଦିଆହେଇଛି। 1 ନମ୍ବର, 2 ନମ୍ବର, 3 ନମ୍ବର ସମସ୍ତଙ୍କୁ 40 ଦିଆହେଇଛି। ତାହେଲେ ଏ ହାଇଏଷ୍ଟ ସ୍କୋର ବାଲା ବି 40, ଲୋଏଷ୍ଟ ସ୍କୋର ବାଲା ବି 40, ଏଇଟା ବି 40 40 ଯଦି ଧରିକିରି ବାହାରିଲା, ତାହେଲେ ଏଭରେଜର 28 ଜଣ ଜାଗାରେ ସେ 40 ରହିଥାନ୍ତା। କୋଶ୍ଚିନ୍ ସେମିତି ନୁହଁ। ଆମେ 2 ଜଣ ଯେତେବେଳେ ତୁମେ କାଢ଼ିଦେଲ, ଆଉ ଯେଉଁ ଯେତିକି ଜଣ ରହିବେ ଆଉ ଯେତିକିଟା ମ୍ୟାଚ୍ ରହିବ, ସେ ମ୍ୟାଚ୍ରେ ସମସ୍ତଙ୍କର ଏଭରେଜ୍ ରନ୍ଟା 38 ନାକେ ହେଇଗଲା। ମିନ୍ସ ଆଉ 2 ନାକେ କ'ଣ ହେଇଗଲା? କମିଗଲା। କାହିଁକି କମିଲା? ଆଙ୍କ 2 ଜଣ ଯେଉଁ ବାହାରିଲେ, ଟିକେ ବାହାରିଲା ବେଳକୁ ଇଏ 40 40 ନୁହେଁ, ଇଏ କିଛି ଅଧିକ, ଇଏ ଆଉ କିଛି ଅଧିକ ଧରିକିରି କ'ଣ ହେଇଛନ୍ତି? ବାହାରି ପଡ଼ିଛନ୍ତି। ତାଙ୍କୁ ଯଦି ଅଧିକ କରିଥିବେ ବୋଲେ, ଅଧିକ ରନ୍ ଯଦି କରିଥିବେ ବୋଲେ, ଅଧିକ ରନ୍ କରିକି ବାହାରିବେ। ତାଙ୍କୁ କିଛି ଅଧିକ ଧରିକି ବାହାରିଛନ୍ତି। ହେଲେ କେତେ ଅଧିକ ଧରିକି ବାହାରିଛନ୍ତି? ପ୍ରଥମେ ତ 40 40, 2 ଜଣ ଯାକ କ'ଣ 80 ଧରିକିରି ବାହାରିଲେ। ହାଇଏଷ୍ଟ ସ୍କୋର ଇଏ ବି 40 ଧରିକି ବାହାରିଛି, ଇଏ ବି 40 80 ଧରିକିରି ବାହାରିଲେ। ଆଉ କେତେ ଅଧିକ ଧରିକିରି ବାହାରିଲେ? କେତେ? ଏ 28 ଜଣ, ଏ ଯେଉଁ 28 ଜଣଙ୍କର 40 ପଡ଼ୁଥିଲା, ଏବେ 28 ଜଣଙ୍କର କେତେ ପଡ଼ିଲା? 38 ପଡ଼ିଲା। ମିନ୍ସ ଆଉ 2 ନା କମିଗଲା। ମିନ୍ସ ଆଉ 2 ରନ୍, ମାନେ ଆଉ 2 ନାକେ 28 ଜଣଙ୍କ ଠାରୁ ଧରିକିରି ବାହାରିଛନ୍ତି। ସେ ଆଉ 2 ନାକେ 28 ଜଣଙ୍କ ଠାରୁ 40ରୁ 38 ହେଇଗଲା ସମସ୍ତଙ୍କର। ଏବେ 28 ଜଣ ଅର୍ଥ କ'ଣ? ପ୍ରତି ଜଣ 28 ନାଖେ। ଏ ଯେଉଁ 28 ଜଣ ଅର୍ଥ କ'ଣ? ପ୍ରତ୍ୟେକ ଜଣ 38 ନାଖେ ପାଇବେ, ଜଣେ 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 କରି 38 ନାଖେ ପାଇବେ। ହେଲେ 28 ଜଣ, 28 ଜଣ ତାର 2 ନାଖେ କମିଯାଇଛି ବୋଇଲେ 80 ପ୍ଲସ୍ 28 ଜଣ କେତେ? 2 8 16, 56। ବାସ୍ ହେଇଗଲା ତ। 6 8 5 କେତେ? 13, 136। ମିନ୍ସ ହାଇଏଷ୍ଟ ସ୍କୋର ଆଉ ଲୋଏଷ୍ଟ ସ୍କୋର ମିଶିକିରି 136 ରନ୍। ମିନ୍ସ ଦୁଇ ଜଣ ମିଶିକିରି ଏଥିରୁ 136 ରନ୍ ଧରିକିରି ବାହାରି ପଡ଼ିଛନ୍ତି। ଯାହାଦ୍ୱାରା ଯଦି ଦୁଇ ଜଣ ମିଶିକିରି ଯଦି 80 ରନ୍ ଧରିକିରି ବାହାରିଥାନ୍ତେ ବୋଇଲେ 28 ଜଣ ଯାକ 40 ନାଖେ ପଡ଼ିଥାନ୍ତା, 28 ଜଣ ଯାକ 40 ନାଖେ ନେଇଥାନ୍ତେ। କିନ୍ତୁ ଦୁଇ ଜଣ ମିଶିକିରି 136 ରନ୍ ଧରିକିରି ବାହାରି ପଡ଼ିବାରୁ ହେଲେ 80ର କେତେ ଅଧିକ ଧରିକିରି ବାହାରିଲେ ଆଉ 56 ଅଧିକ ଧରିକିରି ବାହାରି ପଡ଼ିଲେ, ଯାହାଦ୍ୱାରା ସେ 56ଟା ଆଉ ଏ 28 ଜଣଙ୍କ ଭିତରେ କ'ଣ ହେଇଗଲା? ବାଣ୍ଟି ହେଇଗଲା ନା? ସେ 56ଟା 28 ଜଣଙ୍କ ଭିତରେ ବାଣ୍ଟି ହେଲା ବୋଇଲେ କେତେ? 28 ଏକ 28 ଜଣ 56। ମିନ୍ସ ଆଉ ଦୁଇ ନାକେ ସମସ୍ତଙ୍କର କ'ଣ ହେଲା? କମେଇକିରି ଆଣା ହେଇଗଲା। ବାସ୍, ସେଥିପାଇଁ ସେ 40ରୁ ସମସ୍ତଙ୍କର 2 ନାକେ କମେଇବାର ସେ 28 ଜଣ କେତେ ନାକେ ପାଇଲେ? ଜଣେ ଜଣେ 38 ନାକେ, ସରି, ହଁ, 38 ନାକେ କ'ଣ କରିଛନ୍ତି? ପାଇଛନ୍ତି। ବାସ୍, ଏମିତି ହେଲେ ହାଇଏଷ୍ଟ ସ୍କୋର ପଚାରିଛି। ହେଚ୍ ପ୍ଲସ୍ ଏଲ୍ ଯଦି 136, ହେଚ୍ ମାଇନସ୍ ଏଲ୍ କେତେ ଦେଇଦେଇଛି? ମୁଁ ଦେଇଦେଇଛି 100। ଆମେ ଯଦି ହେଚ୍ର ଭ୍ୟାଲୁ କାଢ଼ିବାର ଅଛି, ମୁଁ ଆପଣ ଟ୍ରିଟା କହିଥିଲି, 136 ପ୍ଲସ୍ 100 ବାଇ 2 କରିଦେବ, କେତେ ହେଲା? ଏଟାକୁ ତୁମେ 236 କର, ଦୁଇ କେତେ ହେଲା? 2 ଚଉକ 12, 16, 2 ଅଷ୍ଟା 16, ଏମିତି କରିଦିଅ। ଏଇଟା 50 ମିଶାଇ ଦିଅ, 8 6 5 11, 118। ମିନ୍ସ ଏଥିରେ ହାଇଏଷ୍ଟ ସ୍କୋର ଅଛି 118। ଅପସନ୍ ଏ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, କିଛି ବି ଡାଉଟ୍ ନାହିଁ, ମୁଁ ଆପଣଙ୍କୁ ଭଲସେ ବୁଝେଇଛି। 1% ଭିତରେ ଆପଣଙ୍କ ଡାଉଟ୍ ରହିବନି। ଓକେ, ଆପଣ ଯଦି ଜାଣିଛନ୍ତି ଏଇଟା ସମୀକରଣ, ଯଦି ଏ ସମୀକରଣ କିପରି ସମାଧାନ କରାଯାଏ ଆପଣ ଜାଣିଛନ୍ତି, ସେମିତି କରିପାରିବେ। କିନ୍ତୁ ମୁଁ ଯଦି ଦୁଇଟା ସମୀକରଣ ଆସେ, ଯଦି ହେଚ୍ର ଭ୍ୟାଲୁ କାଢ଼ିବାର ଅଛି, ଦୁଇଟା ମିଶେଇକି ବାଇ 2 କରିଦେବି। ଯଦି ଏଲ୍ର ଭ୍ୟାଲୁ କାଢ଼ିବାର ଅଛି, ଦୁଇଟା ଫେଡ଼ିକିରି ବାଇ 2 କରିଦେଲେ ମୋର ଆନ୍ସର୍ଟା ପଳେଇ ଆସିବ। ଓକେ, ମୁଁ ଏ ଟ୍ରିକ୍ଟା ଜାଣିଛି। ଓକେ, ଏଥିରେ ତଥାପି ଏତେ ଭଲସେ ବୁଝେଇଲା ପରେ ମଧ୍ୟ ମୋ ମନ କହୁଛି, ମୁଁ କନଫିଡେନ୍ସ ସହିତ କହିପାରୁଛି, ଦୁଇଟା କୋଶ୍ଚିନ୍ ଏମିତି କଲେ ଯଦି ତଥାପି ଯଦି ଆପଣଙ୍କର ଡାଉଟ୍ ରହିଲା, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଯଦି ପଢ଼ିବା ଭିତରେ ଯଦି କିଛି ବି ଭୁଲ ରହିଯାଉଛି, ନିଶ୍ଚୟ ବି ସେଇଟା ବି କମେଣ୍ଟ କରନ୍ତୁ, ନାଇଁ ସାର୍, ଏଇଟା ହେବା କଥା, ସେମିତି ହେବା କଥା, ଏମିତି ହେବା କଥା, ଆପଣଙ୍କର ଏଇଟା ଭୁଲ କରିଦେଇଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଓକେ, ଆମେ ଶିଖିଛେ, ଶିଖଉଛେ, ବାସ୍। ତମେ ବି ଶିଖୁଛ, ତମେ ବି ଜଣଙ୍କୁ ଶିଖେଇବ, ବାସ୍। କିଏ ନୁହଁ କି ସେ ମା ପେଟରୁ ଆଇଲା ବେଳକୁ ପୁରା ଅନ୍ତର୍ଯାମୀ ହେଇକି ସବୁ ଯାକ ଧରିକି ଆସିଛି। ନାହିଁ, ମୁଁ ବି କିଛି ଟିଚରଙ୍କଠାରୁ ଶିଖିଛି ଆଉ ମୁଁ ଆପଣଙ୍କୁ ଶିଖଉଛି, ଆଉ କିଛି ବି ଡିଫରେନ୍ସ ନୁହଁ। ଏବେ ତମେ ମୋ ଠାରୁ ଶିଖିବ, ତମେ ବି ଆଉ କାହାକୁ ଶିଖେଇବାର ଅଛି। ଓକେ, ଠିକ୍ ଅଛି, ଆଉ ପୁଣି ଦେଖାବା। ଆଜିର ଟାଇପ୍ ଆମର କ'ଣ ହେଇଯାଉଛି? କମ୍ପ୍ଲିଟ୍ ହେଲା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ଟାଇପ୍ 5ର, ଯେଉଁଟାକି ଆମର ଏଭରେଜର ଲାଷ୍ଟ ଟାଇପ୍ଟା ରହିବ। Okay, thank you.